ଏଠି କ'ଣ ଅଛି? 8, 24, 48, then question mark ଅଛି, ଦେନ୍ 120, 168। ତ ଏହାକୁ ଆପଣମାନେ କେମିତି କରିବେ ନା, ଏଠି କ'ଣ ଲଜିକ୍ ପଡ଼ିଛି ଦେଖନ୍ତୁ। 8, 8 into 3 is equal to 24, 8 3 24। Next 8 into 6, 8 6 48। ତ 8 into 10 80, 8 into 15 120, 8 into 21 168। ଏଠାରେ ଦେଖନ୍ତୁ, 8 into 3 24 ହେଉଛି, 8 into 6 48, ଏଇଟା 48 ହେଲା, 48 ହେଉଛି। ତ ଦେଖନ୍ତୁ, 3ରୁ 6 ଡିଫରେଣ୍ଟ ଏଠି କେତେ ଆସୁଛି? ଏଠି ପ୍ଲସ୍ 3 ହେଉଛି, ପ୍ଲସ୍ 3, 3 ପ୍ଲସ୍ 3 6। ତ ଏଠି 6 ପ୍ଲସ୍ 4 ହେଉଛି, ଏଠି 10 ହେଉଛି। ତ 10 ପ୍ଲସ୍ ଏଠି 5 ହେଉଛି, ଏଠି 15 ହେଉଛି। ତ 15 ପ୍ଲସ୍ 6 ଏଠି ହେଉଛି 21 ହେଉଛି। ତ ଏଇ ଲଜିକ୍ ଅନୁସାରେ ଆପଣଙ୍କର ଏ କ୍ୱେଶ୍ଚନଟିର ଆନ୍ସର ହେବ ଅପସନ୍ ଡି 80। ସମସ୍ତେ ଏଇଟା ବୁଝିପାରିଲେ?
Yes, sir.
ଆଜ୍ଞା ସାର୍।
ସାର୍, ପୁଣି ବୁଝାନ୍ତୁ।
ପୁଣି ବୁଝେଇବା, ଠିକ ଅଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେ ଅଛି 8, 8 24, ଏଟା 48, ଏଟା 4 ନୁହେଁ, ଏଟା 48। ଏଇଠି ଦେଖନ୍ତୁ, 8 24 48, ତେଣୁ କ୍ୱେଶ୍ଚନ ମାର୍କ ଅଛି, 120, 168। ଫାଷ୍ଟ ଆମେ ଏଠି ଲକ୍ଷ୍ୟ କରିବା କ'ଣ ନା 8 ପରେ 24 କେମିତି ହେଲା, ପୁଣି 48 କେମିତି ହେଲା। ଦେଖନ୍ତୁ, 8 ଇଣ୍ଟୁ 3 24 ହେଉଛି, 8 ଇଣ୍ଟୁ 6 ହେଉଛି 48। ତ ଏଠି 3 ହେଲା, ଏଠି 6, ଏଠି 3 ପ୍ଲସ୍ 3 କଲାକୁ ଏଠି 6 ହେଉଛି, ଏଇ 6ଟା 8 ସହିତ ଗୁଣା ହେଉଛି। ତ ଏଠି କ'ଣ କରାହବ? ଏଠି 3 ନିଆହେଇଛି, ଏଠି ପୁଣି ପ୍ଲସ୍ 4 ନିଆହବ, ମାନେ 4 ନିଆହବ। ତାହେଲେ 8 ଇଣ୍ଟୁ 6 4 10, ଇଏ ହବ 80। ତ ତାପରେ ଦେଖିବୁ ଯେ ବାକି କ୍ୱେଶ୍ଚନ ବି ଆମର ସେମ୍ ଲଜିକରେ ପଡୁଛି କି ନାହିଁ। ଦେଖନ୍ତୁ, 80 ହେଲା। ତାପରେ ଏଠି କ'ଣ ନବୁ ନା 8, ଏଠି ଦେଖନ୍ତୁ, ଏଠି ଫାଷ୍ଟ 3 ସହିତ 3 ମିଶିଲା 6 ହେଲା, 6 ସହିତ 4 ମିଶିଲା 10 ହେଲା, ଏବେ 5 ମିଶିବ। ତ 10 ପ୍ଲସ୍ 5 ତାହେଲେ କେତେ ହେଲା? 15। 8 ଇଣ୍ଟୁ 15 ତ କେତେ ହବ ଏଠି? 120। ତ ଏଠି 15, ଏଠି 3 ମିଶିଲା, ଏଠି 4 ମିଶିଲା, ଏଠି 5 ମିଶିଲା, ଏଠି ମିଶିବ 6। ତ 15 ଯୁକ୍ତ 6 କେତେ ହେବ? 21। ତାହେଲେ 21 ଇଣ୍ଟୁ 8 ତମର କେତେ ଆନ୍ସର ଆସିବ? 168। ତ ଆମର ଦେଖନ୍ତୁ ଆନ୍ସର ବି ଏପଟେ 120 ବି ଅଛି, 168 ବି ଅଛି। ତାହେଲେ ଆମର ଲଜିକ୍ ଏଇ ଟାଇପରେ ହିଁ ପଡ଼ିବ। ତେଣୁ ଆମର ଏଇ ଅପସନଟି ହବ 80, ବୁଝିଲେ? ଅପସନ ଡି ହଉଛି ରାଇଟ୍ ଆନ୍ସର ହବ। 8 24 48 80 120 168। ବୁଝିପାରିଲେ ଏବେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯୋଉଟା ନ ବୁଝିପାରିବେ ସାଙ୍ଗେ ସାଙ୍ଗେ ପଚାରିବେ, ମୁଁ ବୁଝେଇ ଦେଇଯିବି, ଠିକ ଅଛି?
ଆଜ୍ଞା ସାର୍।
ମନରେ କିଛି ବି ଡାଉଟ ରଖିବେନି, ସାଙ୍ଗେ ସାଙ୍ଗେ ପଚାରିଦେବେ। ଠିକ ଅଛି, 12 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ସମସ୍ତେ ମନେ ରଖନ୍ତୁ, 12 ନମ୍ବର ଏବଂ 13 ନମ୍ବର ଯୋଉ ଟାଇପରେ କ୍ୱେଶ୍ଚନ ଅଛି ଆପଣଙ୍କର, ଏଇଭଳି କ୍ୱେଶ୍ଚନ ଆପଣଙ୍କୁ ବହୁତ କମ ଦେଖିବା ପାଇଁ ମିଳିବ, ଠିକ ଅଛି? ସିଟି ଏକ୍ଜାମରେ ଆପଣଙ୍କର 2013, 2014, 2015, 2016 ଏଇ ତିନୋଟି ବର୍ଷରେ ଏ ଟାଇପର କ୍ୱେଶ୍ଚନ ଆସୁଥାଏ। କିନ୍ତୁ ଏବେ ଆପଣ ଯୋଉ ସିଲାବସ୍ ଚେଞ୍ଜ ହେଇଛି, ତାପରେ ଏଇଭଳିଆ କ୍ୱେଶ୍ଚନ ବହୁତ କମ ଆସୁଛି, ମାନେ ଆସୁନି କହିବା ପାଇଁ, ମାନେ ଆସୁନି କହିଲେ ମଧ୍ୟ ଚଳେ, ଠିକ ଅଛି? ତେଣୁ ଜାଣିବା ପାଇଁ ମୁଁ କେବଳ ଆପଣଙ୍କୁ କହିଦଉଛି। କିନ୍ତୁ ଏ ଟାଇପର କ୍ୱେଶ୍ଚନ ଆପଣ ଯେତେ ହବ କମ ପ୍ରାକ୍ଟିସ କରିବେ, କାହିଁକିନା ଏ ଟାଇପର କ୍ୱେଶ୍ଚନ ଆପଣଙ୍କୁ ନ ଆସି ବି ପାରେ କିଛି, କିନ୍ତୁ ବହୁତ କମ ଆସୁଛି ଏ ଟାଇପର କ୍ୱେଶ୍ଚନ। ଏଇ ଯୋଉ 12 ନମ୍ବର ଆଉ 13 ନମ୍ବର କ୍ୱେଶ୍ଚନ ଅଛି, ବହୁତ କମ ଆସୁଛି। ଠିକ ଅଛି, 12 ନମ୍ବର ଏଠି ଆପଣ ତ୍ରିଭୁଜ ଗଣି ପାରିବେ। ସେ କଣ କହିଛି? ପ୍ରଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି?
11ଟି ସାର୍।
ଠିକ ଅଛି।
Sir, 13.
Option B.
Sir, option C.
13ଟି ଅଛି।
Sir, option C.
Right, option C ହଉଛି ଏଠାରେ 13ଟି ଅଛି।
ଆପଣ ଏହାକୁ ସ୍କ୍ରିନଶଟ କରିନିଅନ୍ତୁ, ଆପଣ ଭଲ ଭାବରେ ଦେଖିବେ। ଏଥିରେ 13ଟି ଅଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ୟାକୁ ଆପଣ ଭାଗ ଭାଗ କରିକି ମଧ୍ୟ ୟାର କାଢି ପାରିବେ ଆନ୍ସର। ସପୋଜ ଆମର ଫାଷ୍ଟ ଆମେ ଭଲ ଭାବରେ ଦେଖନ୍ତୁ, ସପୋଜ ଆମେ ଯଦି ଫାଷ୍ଟ ଏଇଟାକୁ ନବା ଏବଂ ଏଇଟାକୁ ନବା, ତାହେଲେ ଆମର ଏଥିରେ ତିନିଟା ରହୁଛି, ଏଥିରେ ତିନିଟା ରହୁଛି। ତାପରେ ନେକ୍ସଟ ଯଦି ତା ଏଇ ଉପରଟାକୁ ଆମେ ଯଦି ନବା, ଏଇ ଉପରଟାକୁ, ତ ଏଥିରେ ମଧ୍ୟ ଆମର ତିନିଟା ରହୁଛି। ନେକ୍ସଟ ଆମର କଣ ଅଛି? ଏଇ ଏଠି ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଏଠି ଆମର ଦୁଇଟା ଆସୁଛି। ନେକ୍ସଟ ଆମର କୋଉଠି ରହୁଛି? ନେକ୍ସଟ ଆମର ଏଠି ରହୁଛି, ଇଏ ଗୋଟେ, ଇଏ ଗୋଟେ, ଇଏ ପୁଣି ଆପଣଙ୍କର ଦୁଇଟା ଆସୁଛି। ଆଉ ଗୋଟେ ଜାଗାରେ ଦେଖନ୍ତୁ, ଏଟା ଆପଣଙ୍କର ଏଠି ତିନ, ପୁଣି ଗୋଟେ ପୁରା ଟୋଟାଲଟା ଅଛି, ଗୋଟେ ବଡଟେ ପୁରା ଅଛି, ଗୋଟେ ବଡଟେ ପୁରା ଅଛି, ତାକୁ ପୁଣି ଏଠି ଡିଭାଇଡ ହେଇଛି, ଏଠି ପୁଣି ତିନିଟା ଆସୁଛି। ତ ଇଏ 3 3 3 2 2, ଠିକ ଅଛି। ତେଣୁ ଆପଣ ଭଲ ଭାବରେ ୟାକୁ ଦେଖିବେ, ଏଠି 13ଟା ଆପଣଙ୍କର ଆସିବ। ଠିକ ଅଛି, 13 ନମ୍ବର କୁହନ୍ତୁ ସମସ୍ତେ। ନିମ୍ନ ପ୍ରଦତ୍ତ ଚିତ୍ରମାନଙ୍କ ମଧ୍ୟରେ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା?
ସି।
ସାର୍, ବୁଝି ହଉନି ଏଟା।
Sir, option C.
ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
Sir, option A.
Option D.
ଆଚ୍ଛା, ଅପସନ ଏ, ଅପସନ ଏ ଯୋଉମାନେ କହିଲେ, କେହି କହିପାରିବେ ଅପସନ ଏ କେମିତି ହେଲା? ଆଚ୍ଛା, ଅପସନ ସି ଯୋଉମାନେ କହୁଛନ୍ତି କୁହନ୍ତୁ, ଅପସନ ସି କେମିତି ହେଲା? ସମସ୍ତେ ଏଠାରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଅପସନ ଏ ଏବଂ ଅପସନ ବି ତ୍ରିଭୁଜକୁ ସବୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇ ସାଇଡରେ ଏଠି ଛକି ଚିହ୍ନ ଅଛି, ଏ ସାଇଡରେ ଏଠି ଛକି ଚିହ୍ନ ଅଛି। ଆପଣ ଯଦି ଏହାକୁ ଏପଟକୁ କରୁଛନ୍ତି, ଦେଖନ୍ତୁ ଏ ଚିହ୍ନଟା ସେଇ ଟାଇପରେ ହେଇଛି। ଏପଟକୁ ଯଦି ଆପଣ ଏହାକୁ ବୁଲେଇ ଦଉଛନ୍ତି, ତାହେଲେ ଛକି ଚିହ୍ନ ଆପଣଙ୍କର ସେମ୍ ଜାଗାରେ ରହୁଛି କି? ଦେଖନ୍ତୁ ଭଲ ଭାବରେ, ଛକି ଚିହ୍ନ ଆପଣଙ୍କର ସେମ୍ ଜାଗାରେ ରହୁଛି କି? ଉଲ୍ଟା ହେଇଯାଉଛି, ବୁଝିଲେ? ଆପଣଙ୍କର ଅପସନ ସି ଆଉ ଅପସନ ଏ, ବି ଆଉ ସି, ଡି କୁ ଦେଖନ୍ତୁ। ସାର୍, ଏକ୍ସ ଚିତ୍ରଟା ବି ର ଅଲଗା ଅଛି ତ ବି ହବ ନା? ୟାର ଅପସନ ହଉଛି ଆପଣଙ୍କର ଅପସନ ଏ ହବ, ରାଇଟ ଆନ୍ସର ହବ ଅପସନ ଏ। କାହିଁକି ନା ୟାକୁ ଆପଣ ବୁଲେଇକି ଦେଖିବେ, ଏଇ ଯୋଉ ଫିଗରଟି ରହୁଛି ନା, ଆପଣ ୟାକୁ ବୁଲେଇକି ଦେଖିବେ, ଯୋଉ ଛକି ଚିହ୍ନ ଅନୁସାରେ ଆପଣଙ୍କର ଆନ୍ସର ବାହାରିବ। ଏଇ ଟାଇପ ର କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ରେ ଆସିବ ନାହିଁ, ମାନେ 100 ରୁ 99% ଆସିବ ନାହିଁ 12 ନମ୍ବର ଆଉ 13 ନମ୍ବର କ୍ୱେଶ୍ଚନ। ତେଣୁ ୟା ବିଷୟରେ ଆପଣ ବେଶୀ ପ୍ରାକ୍ଟିସ କରିବେ ନାହିଁ। ଆଚ୍ଛା, 14 ନମ୍ବର ସମସ୍ତେ ଦେଖନ୍ତୁ।
ସାର୍, ବି।
ସାକ୍ଷର ବ୍ୟକ୍ତି, ମଣିଷ, ଶିକ୍ଷକ।
ଅପସନ
ସାର୍, ବି।
ଆଚ୍ଛା, ଆଉ କେହି କହିପାରିବେ?
Option C. Option C. Option C.
Option C ହବ ନା ଅପସନ ବି ହବ?
sir, ବି ହବ।
Option C. Option C.
B.
Sir, B.
ୟାର ଅପସନ ହଉଛି ବି ହବ ରାଇଟ ଆନ୍ସର।
ସେ କଣ କହିଛି ଦେଖନ୍ତୁ, ସେ କଣ କହିଛି? ଫାଷ୍ଟ ସାକ୍ଷର ବ୍ୟକ୍ତି, ମଣିଷ, ଶିକ୍ଷକ। ତ ଫାଷ୍ଟ ଯୋଉ ସାକ୍ଷର ବ୍ୟକ୍ତି ସେ ନଉଛି, ତ ସାକ୍ଷର ବ୍ୟକ୍ତି ଆମେ ଯଦି ଗୋଲଟିକୁ ନଉଛୁ ମଣିଷ, ତାହେଲେ ସେ ସାକ୍ଷର ବ୍ୟକ୍ତି ଭିତରେ ହିଁ ତ ମଣିଷ ରହୁଛି। ପୁଣି ମଣିଷ ଭିତରେ ରହିଛି ଶିକ୍ଷକ, ତାହେଲେ ୟା ଭିତରେ ରହିବ ପୁଣି ଶିକ୍ଷକ। ଆପଣ ଏଇଟା ଯୋଉମାନେ କହୁଛନ୍ତି ଅପସନ ସି, ଆପଣ ଅପସନଟିକୁ ଉଲଟେଇ ଦେଇଛନ୍ତି। ଆପଣ ଫାଷ୍ଟ ଭାବିଛନ୍ତି ମଣିଷ, ତାପରେ ଭାବିଛନ୍ତି ସାକ୍ଷର ବ୍ୟକ୍ତି, ତାପରେ କହୁଛନ୍ତି ଶିକ୍ଷକ। ଏହା ଆପଣ ମାଇଣ୍ଡରେ ନେଇକି ଆପଣ ଏହାକୁ କହୁଛନ୍ତି, କିନ୍ତୁ ଏ ଟାଇପର ଏଟା ନୁହେଁ। ସେ ଆପଣଙ୍କୁ ଯେତେବେଳେ କ୍ୱେଶ୍ଚନ ଆସିଥିବ, ଆପଣଙ୍କୁ ସିରିଏଲି କରିବେ। ଫାଷ୍ଟ ସାକ୍ଷର ବ୍ୟକ୍ତି, ତାପରେ ମଣିଷ, ତାପରେ ଶିକ୍ଷକ। ବୁଝିଲେ ନା?
ଆଜ୍ଞା।
ଏଠି କେମିତି ହବ? ଏଠି କେମିତି ହବ ଯେ ସେ ଧର କହିଛି ପୁରୁଷ, ମାନେ ସେ ଧର କହିଛି ମଣିଷ, ଫାଷ୍ଟ କହିଛି ମଣିଷ, ମଣିଷ ଭିତରେ ସେ ପୁଣି କହିଛି ଯେ ପୁରୁଷ ଆଉ ମହିଳା। ତାହେଲେ ଆମର ମଣିଷଟା ହଉଛି ରହୁଛି, ତା ଭିତରେ ପୁରୁଷ ମହିଳା ହଉଛି ଅଲଗା ଅଲଗା ରହୁଛନ୍ତି। ଏଠି ପୁରୁଷ ମହିଳା ବି ଏଠି ଯୋଡ଼ିବନି, ଇଏ ଅଲଗା ଅଲଗା ରହିବ, ଏଇ ଟାଇପରେ ରହିବ। ଆଉ ଏଟା ହଉଛି ଯେମିତି ସମସ୍ତଙ୍କର ଲିଙ୍କ ଥିବ, ମାନେ ତିନିଟା ସାରା ସହିତ ସମସ୍ତଙ୍କର ଲିଙ୍କ ଥିବ। ଏଇଟା ହଉଛି ଫାର୍ଷ୍ଟ ସହିତ ଥାର୍ଡ ର ଲିଙ୍କ ନଥିବ, କିନ୍ତୁ ସେକେଣ୍ଡଟା ହଉଛି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ସହିତ ଲିଙ୍କ ଥିବ। ବୁଝିପାରିଲେ? ତେଣୁ ଯେତେବେଳେ ଆପଣ ଏ ଟାଇପର କ୍ୱେଶ୍ଚନ ଆସିବ, ଆପଣ ସିରିଏଲି କରିଯିବେ, ମାନେ ସାକ୍ଷର ବ୍ୟକ୍ତି, ତାପରେ ମଣିଷ, ତାପରେ ଶିକ୍ଷକ। ଯେମିତି ଭେନ୍ ଡାଇଗ୍ରାମ ଆପଣଙ୍କର ଆସିବ, ସେଇ ଟାଇପର ଆପଣ କରିବେ। ଆପଣ ଏଠି ଓଲଟ ପାଲଟ କରିବେନି, ନହେଲେ ସବୁ ଓଲଟ ପାଲଟ, ଆପଣଙ୍କର ଆନ୍ସର ବି ଓଲଟ ପାଲଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 15 ନମ୍ବର।
ଏ ହବ ତ?
Sir, B.
Option A.
Sir, B.
Sir, B.
169.
Right, ଭଲ ଭାବରେ ଦେଖନ୍ତୁ, ୟାର ଆନ୍ସର ହଉଛି ଅପସନ ବି ହବ, 169। ସମସ୍ତେ ଗୋଟେ କାମ କରନ୍ତୁ, ମୁଁ ଯେତେ କ୍ଲାସ କରି
14 ନମ୍ବରଟା।
ଆଜ୍ଞା?
ସାର୍, ମୁଁ 14 ନମ୍ବରଟା ପଚାରିଥିଲି, ଏଇଟା ନୁହେଁ। ମାନେ 14 ନମ୍ବର ଏଟା ହବ ନା କେଉଁଟା କି?
14 ନମ୍ବର। 14 ନମ୍ବର ବି ହବ ପରା। ମାନେ ସାକ୍ଷର ବ୍ୟକ୍ତି ଫାଷ୍ଟ ରହିଲେ, ତା ଭିତରେ ରହୁଛନ୍ତି ମଣିଷ, ତା ଭିତରେ ରହୁଛନ୍ତି ଶିକ୍ଷକ।
ସାର୍, ସବୁ ସାକ୍ଷର ବ୍ୟକ୍ତି କଣ ମଣିଷ କି? ସେଇଟା କଣ ସବୁ ମଣିଷ ସାକ୍ଷର ବ୍ୟକ୍ତି ତ ନୁହନ୍ତି ନା, ତା ଭିତରେ କେମିତି ହବ?
ଏଇ ତ ମୁଁ ଫାଷ୍ଟ ଆପଣଙ୍କୁ କହିଲି ନା ଯେ ଆପଣ ଭାବୁଛନ୍ତି ଭୁଲ। ଆପଣ କହୁଛନ୍ତି, ଆପଣ ଭାବୁଛନ୍ତି ଫାଷ୍ଟ ମଣିଷ, ତାପରେ କହୁଛନ୍ତି ସାକ୍ଷର ବ୍ୟକ୍ତି, ତାପରେ କହୁଛନ୍ତି ଶିକ୍ଷକ। ଆପଣଙ୍କ ଏଇଟା ଭାବୁଛନ୍ତି କାହିଁକି? ଆପଣଙ୍କୁ ଦେଇଛି ପରା ସାକ୍ଷର ବ୍ୟକ୍ତି, ତାପରେ ମଣିଷ, ତାପରେ ଶିକ୍ଷକ। ସାକ୍ଷର ବ୍ୟକ୍ତି ଦେଖନ୍ତୁ, ସାକ୍ଷର ବ୍ୟକ୍ତି ରହିଲା, ତା ଭିତରେ ତ ମଣିଷ ରହୁଛନ୍ତି, ବୁଝିଲେ ନା? ଆପଣ ଏଇଟା ଭାବୁଛନ୍ତି ମାଇଣ୍ଡରେ ଯେ ମଣିଷ ଆଗେ ନଉଛନ୍ତି, ମଣିଷ ଆଗେ ନଉଛନ୍ତି, ତାପରେ ସାକ୍ଷର ବ୍ୟକ୍ତି ନଉଛନ୍ତି।
ଲେଖା ହେଇଛି।
ଆଜ୍ଞା, ଫାଷ୍ଟ କ୍ୱେଶ୍ଚନ ଆପଣ ଭଲ ଭାବରେ ଦେଖନ୍ତୁ। ସେ କହୁଛି ସାକ୍ଷର ବ୍ୟକ୍ତି ଫାଷ୍ଟ, ତାପରେ କହୁଛି ମଣିଷ। ଯୋଉମାନେ ସାକ୍ଷର ବ୍ୟକ୍ତି ରହୁଛନ୍ତି, ତା ଭିତରେ ରହୁଛି ମଣିଷ, ତା ଭିତରେ ରହୁଛି ଶିକ୍ଷକ। ଆପଣ ଯଦି ମଣିଷ ଆଉ ସାକ୍ଷର ବ୍ୟକ୍ତି ଶିକ୍ଷକ କହିବେ, ସିଏ ଡାଇଗ୍ରାମ ଅଲଗା ଆସିବ, ସେ ଡାଇଗ୍ରାମ ୟା ସହିତ ମ୍ୟାଚ୍ କରିବ। ତେଣୁ ଆପଣ ଯୋଉ କ୍ୱେଶ୍ଚନ ଯାହା ବି ଆପଣ ଆସିବ, ଆପଣ ସିରିଏଲ ଅନୁସାରେ କରିବେ। ଏଇଟା 1, ଏଇଟା 2, ଏଟା 3। ଏହାକୁ ଓଲଟ ପାଲଟ କରିବେନି। ନହେଲେ 3 2 1 କି 1 3 2 ଏଇ ଟାଇପ ଯଦି କରିବେ, ଆପଣଙ୍କର ଆନ୍ସର ବି ଭୁଲ ହବ। ବୁଝିପାରିଲେ ନା ଏବେ?
ଆଜ୍ଞା ସାର୍।
କ୍ୱେଶ୍ଚନ ଯେମିତି ଦେଇଥିବ ସେମିତି କରିବେ, ଓଲଟ ପାଲଟ କରିବେ, ଆନ୍ସର ହିଁ ଓଲଟ ପାଲଟ ବାହାରିବ। 15 ନମ୍ବର ଅପସନ ବି କେମିତି ହେବ, ସମସ୍ତେ ଜାଣିପାରିଲେ?
ଆଜ୍ଞା ସାର୍।
ସାର୍, କହିଦିଅନ୍ତୁ।
ନା ସାର୍।
ସମସ୍ତେ ମୁଁ ପ୍ରତ୍ୟେକ କ୍ଲାସରେ କହିଛି, ରିଜନିଂ ହଉ ବା ମ୍ୟାଥ କ୍ଲାସରେ, ସମସ୍ତେ 2ରୁ ସ୍କୋୟାର 30 ପର୍ଯ୍ୟନ୍ତ ମନେ ରଖିବେ।
କହିଦିଅନ୍ତୁ।
ଠିକ ଅଛି? ଯୋଉମାନେ ମନେ ରଖିନାହାନ୍ତି, ୟାକୁ ମନେ ରଖନ୍ତୁ, କାହିଁକି ନା ଏକ୍ଜାମ ରେ ଏ ସ୍କୋୟାର ଆପଣଙ୍କ ବହୁତ କାମରେ ଆସିବ। ଆଉ ଏବଂ ଏଥିରେ ଆପଣ ରିଜନିଂ କ୍ୱେଶ୍ଚନ ବହୁତ ଆପଣ ଆଉ ବହୁତ ଜଲ୍ଦି ଆପଣ କରିପାରିବେ। ଏଠାରେ ଦେଖନ୍ତୁ, ଏଠାରେ 4 ଦେଇଛି। 4 କାହାର ସ୍କୋୟାର? 2ର।
2।
ଏଠାରେ 9 ଦେଇଛି। 9 କାହାର ସ୍କୋୟାର? 3ର।
3।
25 କାହାର ସ୍କୋୟାର? 5ର।
5।
49 କାହାର ସ୍କୋୟାର? 7ର।
7।
7ର।
2, 3, 5 ଆଉ 7କୁ ମିଶେଇ ଦିଅନ୍ତୁ, କେତେ ହେଲା?
12।
12। 2, 3, 5, 7 ମିଶେଇଲେ କେତେ ହବ?
17।
17।
17। 17ର ସ୍କୋୟାର କେତେ? 17ର ସ୍କୋୟାର 289। 289 ମଝିରେ ଅଛି ନା?
ଆଜ୍ଞା।
ସେଇ ଟାଇପରେ ଏଠାରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, 16 କାହାର ସ୍କୋୟାର? 16 ହଉଛି 4ର।
4।
4ର।
25 କାହାର ସ୍କୋୟାର? 5ର।
6।
64 କାହାର ସ୍କୋୟାର?
8ର।
64 କାହାର ସ୍କୋୟାର?
8।
9ର।
81।
81।
9।
ମିଶେଇଲେ କେତେ ହବ?
9।
4, 5, 8, 9 ମିଶେଇଲେ କେତେ ହବ?
9।
13 sir.
Sir, answer 169 ହବ।
26ର ସ୍କୋୟାର କେତେ? 676। 676 ଅଛି। ଏବେ ଜାଣିଗଲେ କେମିତି ଲଜିକ ଆସୁଛି, ହଁ କି ନାହିଁ? ଏବେ ଦେଖନ୍ତୁ, 1 କାହାର ସ୍କୋୟାର?
ଆଜ୍ଞା।
1। 36 କାହାର ସ୍କୋୟାର?
6।
6।
6।
6।
4 କାହାର ସ୍କୋୟାର? 2। 16 କାହାର ସ୍କୋୟାର?
4।
1, 6।
ସାର୍, କୁହନ୍ତୁ ଟିକେ ମ୍ୟୁଟ କରିବେ।
ମ୍ୟୁଟ କରିଦିଅନ୍ତୁ ସମସ୍ତେ। 1, 6, 2, 4 କୁ ମିଶେଇଲେ କେତେ ହେବ? ଆପଣଙ୍କର ଆନ୍ସର ହଉଛି ହବ 13। ତ 13ର ସ୍କୋୟାର ଆମର କେତେ?
13।
169। ବୁଝିପାରିଲେ ତ? ରାଇଟ ଆନ୍ସର ହବ ଅପସନ ବି। ସମସ୍ତେ କ୍ୱେଶ୍ଚନ ଟା କ୍ଲିୟର ତ?
ଆଜ୍ଞା ସାର୍।
Yes sir.
ସମସ୍ତେ 2ରୁ 30 ପର୍ଯ୍ୟନ୍ତ ସ୍କୋୟାର ସବୁ ମନେ ରଖିଥିବେ, ନହେଲେ ଏ ଟାଇପ ର କ୍ୱେଶ୍ଚନ ଯେତେବେଳେ ପଡିବ, ଆପଣ ମୁଣ୍ଡ କାମ କରିବନି, କଣ କରିବେ, କ୍ୱେଶ୍ଚନ ଛାଡି ଦେଇ ପଳେଇ ଆସିବେ ଏକ୍ଜାମରେ। ପ୍ରାୟତଃ କ୍ୱେଶ୍ଚନ ଆପଣଙ୍କ ଏଇ ସ୍କୋୟାର ରୁ ଦେଇଥାଏ, ନହେଲେ କ୍ୟୁବ ରୁ ଦେଇଥାଏ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ସମସ୍ତେ। ଦେଖନ୍ତୁ ସମସ୍ତେ, ଲକ୍ଷ୍ୟ କରନ୍ତୁ କଣ କହିଛି ଯେ ରେଖାଚିତ୍ରର ବିଭିନ୍ନ ଭାଗରେ ଥିବା ସଂଖ୍ୟା ଗୁଡିକ ଲୋକଙ୍କ ସଂଖ୍ୟା ବିଷୟରେ ସୂଚନା ଦେଉଛି। କେତେ ଜଣ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ କିନ୍ତୁ ବିବାହିତ ନୁହନ୍ତି?
ସାର୍, 7 ହବ।
ଆଚ୍ଛା, ଭେରି ଗୁଡ। ଡି ହବ, ଡି, ହଁ।
ସାର୍, 7 ହବ।
ରାଇଟ, 7, 7 ହବ। ଠିକ ଅଛି, କେମିତି ହେଲା ସମସ୍ତେ ଭଲ ଭାବରେ ଦେଖନ୍ତୁ। ସେ କଣ କହିଛି ନା, ମ୍ୟୁଟ କରନ୍ତୁ ସମସ୍ତେ। କେତେ ଜଣ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ କିନ୍ତୁ ବିବାହିତ ନୁହନ୍ତି? ଏଇ ଯୋଉ ଡାଇଗ୍ରାମରେ ସମସ୍ତେ ଦେଖନ୍ତୁ, ସର୍କିଲ ଦେଇଛି କାହା ପାଇଁ? ପ୍ରଶିକ୍ଷିତ ପାଇଁ।
ସାର୍, 4 ହବ।
4 ହବ।
ସାର୍, 4 ହବ।
ବିବାହିତ ନୁହନ୍ତି, ବିବାହିତ ନୁହନ୍ତି। 4 ଟା ହଉଛି ବିବାହିତ। ନିଯୁକ୍ତି ପ୍ରାପ୍ତ, ପ୍ରଶିକ୍ଷିତ, ବିବାହିତ ମଝିରେ 4 ଅଛି। ଦେଖନ୍ତୁ, 4 ଟା ସମସ୍ତଙ୍କୁ ଲିଙ୍କ ଅଛି, କିନ୍ତୁ 7ରେ ଦେଖନ୍ତୁ, 7ରେ ଲିଙ୍କ ନାହିଁ କାହା ସହିତ, ପ୍ରଶିକ୍ଷିତ ସହିତ ନିଯୁକ୍ତି ପ୍ରାପ୍ତ ଲିଙ୍କ ନାହିଁ। ତେଣୁ କଣ ଯେ ବିବାହିତ
ବିବାହିତ ନୁହନ୍ତି ବା ଦେଇଛି, ତାହେଲେ 1 ହବ।
1 ହବ।
ବିବାହିତ ନୁହନ୍ତି ବା ଦେଇଛି।
ଭଲ ଭାବରେ କ୍ୱେଶ୍ଚନ ବୁଝନ୍ତୁ ସମସ୍ତେ। ମ୍ୟୁଟ କରନ୍ତୁ, ମୁଁ ଭଲ ଭାବରେ ବୁଝେଇ ଦଉଛି, ଦେନ୍ ଆପଣଙ୍କୁ କିଛି ଡାଉଟ ରହିବ। ସମସ୍ତଙ୍କୁ ଡିସପ୍ଲେ ଶୋ କରୁଛି ନା? ସ୍କ୍ରିନ୍ ଆସୁନାହିଁ ସମସ୍ତଙ୍କୁ? ସ୍କ୍ରିନ୍ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ସ୍କ୍ରିନ୍ ଟିକେ ତଳକୁ ଖସାନ୍ତୁ।
ସ୍କ୍ରିନ୍ ତଳକୁ ଖସିବା କିଛି ଦେଖନ୍ତୁ, ସ୍କ୍ରିନ୍ ଯଦି ମୁଁ ତଳକୁ ଖସିବି, ଏଠି କଣ ଦେଖିବେ? ଏଠି କ୍ୱେଶ୍ଚନରେ ଆଉ କିଛି ବି ନାହିଁ। କ୍ୱେଶ୍ଚନରେ ଖାଲି ଏତିକି ଆପଣ ଦେଖନ୍ତୁ ଯେ କେତେ ଜଣ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ କିନ୍ତୁ ବିବାହିତ ନୁହନ୍ତି। ଏତିକି ହେଉଛି ଆପଣଙ୍କର ମେନ୍ କ୍ୱେଶ୍ଚନ। ସମସ୍ତେ ଲକ୍ଷ୍ୟ କରନ୍ତୁ, ସେ ଯୋଉ ତ୍ରିଭୁଜ ଚିହ୍ନଟି ଦେଇଛି, ଯୋଉ ତ୍ରିଭୁଜ ଚିହ୍ନଟା ସେ ଦେଇଛି ବିବାହିତ ପାଇଁ। ସେ ଯୋଉ ବର୍ଗ ଚିତ୍ର ଦେଇଛି ନିଯୁକ୍ତି ପ୍ରାପ୍ତ ପାଇଁ। ଏ ଯୋଉ ସର୍କିଲ ଚିହ୍ନଟା ଅଛି ଆପଣଙ୍କର ଦେଇଛି କଣ ପାଇଁ ନା ପ୍ରଶିକ୍ଷିତ ପାଇଁ। ସିଏ ଏଠି କଣ ପଚାରୁଛି ନା ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ହେଇଥିବେ, ପ୍ରଶିକ୍ଷିତ ବି ହେଇଥିବେ, କିନ୍ତୁ ବିବାହିତ ହେଇନଥିବେ। ତେଣୁ ଦେଖନ୍ତୁ, ଏଇ ଯୋଉ ସର୍କିଲ ଭିତରେ ଫାଷ୍ଟ ଦେଖନ୍ତୁ, ସର୍କିଲ ଭିତରେ ଲକ୍ଷ୍ୟ କରନ୍ତୁ, ସର୍କିଲ ଚିହ୍ନଟା କଣ ଆମର ପ୍ରଶିକ୍ଷିତ ଚିହ୍ନଟା। ପ୍ରଶିକ୍ଷିତ ଚିହ୍ନଟା ଆମର କେତେ, ଏଇ ଯୋଉ 7 ଅଛି ତାକୁ କଭର କରୁଛି କି? କଭର କରୁନାହିଁ। ତାପରେ ନିଯୁକ୍ତି ପ୍ରାପ୍ତ ଆମର ବର୍ଗ ଚିତ୍ରଟା ସେ 7କୁ କଭର କରୁଛି କି? କଭର କରୁନାହିଁ। ତାହେଲେ ଯୋଉ 7ଟା ଆପଣଙ୍କର ରହିଯାଉଛି, ସେ କେବଳ ବିବାହିତ, ଏଇ ଯୋଉ ପ୍ରଶିକ୍ଷିତ ନିଯୁକ୍ତି ପ୍ରାପ୍ତ ସହିତ ଲିଙ୍କ ନାହିଁ। 7 ଜଣ କେବଳ ବିବାହିତ, କିନ୍ତୁ ସେମାନେ ନିଯୁକ୍ତି ପ୍ରାପ୍ତ ନୁହନ୍ତି କି ପ୍ରଶିକ୍ଷିତ ବି ନୁହନ୍ତି। ତେଣୁ ଆପଣଙ୍କର ଏଠି ଅପସନ ହଉଛି 7 ହବ। ଯଦି ସେଠି କ୍ୱେଶ୍ଚନ ପଚାରିଥାନ୍ତା ଯେ କେତେ ଜଣ ବ୍ୟକ୍ତି ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ ଏବଂ ବିବାହିତ, ତାହେଲେ ଦେଖିବେ ଯେ ଆମର ସର୍କଲ ଆଉ ଆମର ବର୍ଗ ଚିତ୍ର ଭିତରେ କୋଉମାନେ ଆସୁଛନ୍ତି। ତ ଏଠାରେ ଦେଖନ୍ତୁ କୋଉମାନେ ଆସୁଛନ୍ତି। ଏଠାରେ ଦେଖନ୍ତୁ, 4 ବି ରହୁଛି, 4 ବି ରହୁଛି, 1 ବି ରହୁଛି। ଠିକ ଅଛି, ତାହେଲେ ଆପଣଙ୍କର ଇଏ ଆନ୍ସର ହବ 5। ବୁଝିପାରିଲେ ନା ସମସ୍ତେ, ନା ବୁଝିପାରିଲେନି? ସବୁବେଳେ ଲକ୍ଷ୍ୟ କରିବେ ଯେ ଲିଙ୍କ ଟା କାହା ସହିତ ଅଛି। ଏଠି ଦେଖନ୍ତୁ, ଲିଙ୍କ ଟା ଆପଣଙ୍କର 7 ସହିତ କାହାରି ଏଠି ଲିଙ୍କ ରହୁଛି? ବୁଝିପାରିଲେ ସମସ୍ତେ?
ସେଠି ଆଉ ଥରେ କହିଦିଅନ୍ତୁ।
ଏଠି ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
କଣ ବା ବିବାହିତ ନୁହନ୍ତି ଦେଇଛି।
ବିବାହିତ ଭିତରେ ତ 7 ଯାଉଛି ନା ସେ ତ୍ରିଭୁଜ ଭିତରେ।
ବିବାହିତ ନୁହନ୍ତି କିନ୍ତୁ କ୍ୱେଶ୍ଚନରେ ଦେଇଛି।
ଶୁଣନ୍ତୁ, ଶୁଣନ୍ତୁ, ସେ କଣ କହୁଛି ଯେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ ହେଇଥିବେ କିନ୍ତୁ ବିବାହିତ ନୁହନ୍ତି ନା। 7 ଜଣ ବିବାହିତ, ମୁଁ ବି ଆପଣଙ୍କ କଥା ଅନୁସାରେ 7 ଜଣ ବିବାହିତ, କିନ୍ତୁ ଯୋଉ 7 ଜଣ ବିବାହିତ ଅଛନ୍ତି ସେମାନେ ପ୍ରଶିକ୍ଷିତ ନୁହନ୍ତି କି ନିଯୁକ୍ତି ପ୍ରାପ୍ତ ବି ନୁହନ୍ତି। କିନ୍ତୁ କ୍ୱେଶ୍ଚନ ଦେଇଛି ଯେ ନିଯୁକ୍ତି ପ୍ରାପ୍ତ ହେଇଥିବେ, ପ୍ରଶିକ୍ଷିତ ହେଇଥିବେ, କିନ୍ତୁ ବିବାହିତ ନୁହନ୍ତି। ତ ନିଯୁକ୍ତି ପ୍ରାପ୍ତ ଆଉ ପ୍ରଶିକ୍ଷିତ ଆପଣଙ୍କର ଏଇ ଯୋଉ 7 ନମ୍ବର ଯୋଉ ବିବାହିତ ତାକୁ ଟଚ୍ କରୁଛନ୍ତି କି? ଏଠାରେ ଟଚ୍ ତ କରୁନାହାନ୍ତି ନା। ତେଣୁ ଆପଣଙ୍କର 7 ଜଣ ହବ ନା। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝନ୍ତୁ ଆପଣ ଯେ ନିଯୁକ୍ତି ପ୍ରାପ୍ତ ହେଇଥିବେ, ପ୍ରଶିକ୍ଷିତ ହେଇଥିବେ, ବିବାହିତ ନୁହନ୍ତି। ଆମର ପ୍ରଶିକ୍ଷିତ ଅଛନ୍ତି, ନିଯୁକ୍ତି ପ୍ରାପ୍ତ ଅଛନ୍ତି, କିନ୍ତୁ ବିବାହିତ କୋଉଟା ଏଟା ନୁହେଁ। ମାନେ ପ୍ରଶିକ୍ଷିତ ବ୍ୟକ୍ତି, ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି 7 ଭିତରେ ଆସୁନାହାନ୍ତି। ଏଠି ଲିଙ୍କଟା ସବୁବେଳେ ଲକ୍ଷ୍ୟ କରନ୍ତୁ, କାହା ସହିତ କାହାର ଲିଙ୍କ ରହୁଛି।
ସାର୍, ବୁଝି ହଉନି। 7 ଜଣ ତ ବିବାହିତ।
7 ଜଣ ବିବାହିତ ଠିକ ଅଛି, ମୁଁ ବି ମାନୁଛି 7 ଜଣ ଏଠି ବିବାହିତ ଅଛନ୍ତି। 7 ଜଣ ନୁହେଁ, ଏଠି 7 ଜଣ ଅଛନ୍ତି, ଏଠି 5 ଜଣ ଅଛନ୍ତି, ଏଠି 2 ଜଣ, ଏଠି 4 ଜଣ ଅଛନ୍ତି। ଏତିକି ବିବାହିତ ଭିତରେ ଆସୁଛନ୍ତି। ସେ କ୍ୱେଶ୍ଚନ କଣ କହୁଛି ଯେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ହେଇଥିବେ, ପ୍ରଶିକ୍ଷିତ ବି ହେଇଥିବେ, କିନ୍ତୁ ବିବାହିତ ନଥିବେ। ଦେଖନ୍ତୁ, ଏଇ ଯୋଉ ପ୍ରଶିକ୍ଷିତ, ଏ ପ୍ରଶିକ୍ଷିତ ଭିତରେ 5 2 ଆସୁଛି, ତାହେଲେ ଏମାନେ ସବୁ ବିବାହିତ ଅଛନ୍ତି। କିନ୍ତୁ 7ଟା ବିବାହିତ ଅଛନ୍ତି କି? ବିବାହିତ ନାହାନ୍ତି। ତାଙ୍କୁ 7 ସହିତ ଏମାନଙ୍କର ଲିଙ୍କ ରହୁନି ନା। ବୁଝିପାରିଲେ ନା? ସବୁବେଳେ ଡାଇଗ୍ରାମଟିକୁ ଭଲ ଭାବରେ, ଏଇ ଯୋଉ ସର୍କଲଟା ହେଇଛି, ଇଏ 5କୁ ଟଚ୍ କରୁଛି, 4କୁ ଟଚ୍ କରୁଛି, 2କୁ ଇଏ ଆମର ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ଟଚ୍ କରୁଛନ୍ତି, କିନ୍ତୁ 7କୁ ପ୍ରଶିକ୍ଷିତ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ତ ଟଚ୍ କରୁନାହାନ୍ତି। ତେଣୁ ସେ ସେଇଟା ପଚାରୁଛି ଯେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ, ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ କିନ୍ତୁ ବିବାହିତ ନୁହନ୍ତି। ଏଇ 7 ସହିତ ତାଙ୍କର ଲିଙ୍କ ଅଛି କି? କିଛି ବି ଲିଙ୍କ ନାହିଁ। ତେଣୁ ଆପଣଙ୍କର ଆନ୍ସର 7 ହବ ନା। ଆପଣଙ୍କର 7 ଅଛି ମାନେ ବିବାହିତ। ଏଇ ଦେଖନ୍ତୁ, ବିବାହିତ ଘର ଭିତରେ କିଏ କିଏ ଅଛନ୍ତି?
5 ଅଛି, 4 ଅଛି, 2 ଅଛି, 7 ଅଛି। କିନ୍ତୁ ଯଦି ଆପଣଙ୍କୁ ଏଠି କ୍ୱେଶ୍ଚନ ଆସିଥାନ୍ତା, କ୍ୱେଶ୍ଚନଟିକୁ ଭଲ ଭାବରେ ଆପଣ ଦେଖନ୍ତୁ। ଯଦି ଏଠି ଆପଣଙ୍କୁ କ୍ୱେଶ୍ଚନ ଆସିଥାନ୍ତା ଯେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ କିନ୍ତୁ ବିବାହିତ, ଏଠି ନୁହନ୍ତି ନୁହେଁ, ଖାଲି କହିଥାନ୍ତା ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ ହେଇଥିବେ ଏବଂ ବିବାହିତ ମଧ୍ୟ ହେଇଥିବେ, କେତେ ଜଣ ହଉଛନ୍ତି? ସମସ୍ତେ ଲକ୍ଷ୍ୟ କରନ୍ତୁ, ଏଠି କେତେ ଜଣ ହେବେ? ଏଠି ଦେଖନ୍ତୁ, 5 ରହୁଛି, 4 ବି ରହୁଛି,
ସାର୍, ନୋ।
2 ବି ରହୁଛି।
2 ବି ରହୁଛି, ବୁଝିଲେ ନା? ତାହେଲେ 5, ହଁ, ଏଠି 1ଟା ଆପଣ ଟ୍ରାଇଙ୍ଗଲ ଭିତରେ ଆସୁଛି କି? ଟ୍ରାଇଙ୍ଗଲ 1ଟା ହଉଛି ଆପଣଙ୍କର ପ୍ରଶିକ୍ଷିତ ଭିତରେ ଆସୁଛି ନା?
ନାଇଁ।
ଟ୍ରାଇଙ୍ଗଲ ଭିତରେ ଦେଖନ୍ତୁ, ଟ୍ରାଇଙ୍ଗଲ ଭିତରେ 1 ଆସୁଛି କି?
ନାଇଁ ସାର୍।
ଏଠି 1ଟା ହଉଛି ଆପଣଙ୍କର ପ୍ରଶିକ୍ଷିତ ଆଉ ନିଯୁକ୍ତି ପ୍ରାପ୍ତ ମଝିରେ ତା ସହିତ ଲିଙ୍କ ରହୁଛି। ତେଣୁ ବିବାହିତ ଯଦି ପଚାରିଥାନ୍ତା, ତାହେଲେ 5 ପ୍ଲସ୍ 4 ପ୍ଲସ୍ 2 ହେଇଥାନ୍ତା। ସିଏ କଣ ପଚାର ଯେ ପ୍ରଶିକ୍ଷିତ ହେଇଥିବେ, ନିଯୁକ୍ତି ପ୍ରାପ୍ତ ହେଇଥିବେ, କିନ୍ତୁ ବିବାହିତ ସହିତ ତାଙ୍କର ଲିଙ୍କ ନାହିଁ। ତାହେଲେ ଅପସନ ଆପଣଙ୍କର 7 ଆସୁଛି ନା? ଏବେ ବି ବୁଝିପାରିଲେନି?
ନାଇଁ ସାର୍, ବୁଝି ହଉନି। ସେ ଯୋଉ 7 ଅଛି ବିବାହିତ ଭିତରେ, ସେଥିପାଇଁ ଜଣା ପଡୁନି।
ଆଚ୍ଛା, କିଏ କିଏ କ୍ୱେଶ୍ଚନ
ହବନି ସେଭେନଟା।
କିଏ କିଏ କ୍ୱେଶ୍ଚନ ବୁଝିପାରୁନାହାନ୍ତି କହିଲେ?
ଗୋଟେ ଏକ୍ସାମ୍ପଲ
କିଏ କ୍ୱେଶ୍ଚନ ବୁଝି ପାରୁନାହାନ୍ତି? କିଏ କ୍ୱେଶ୍ଚନ ବୁଝିଛନ୍ତି ମତେ କହିଲେ ନା କେହି ବୁଝିପାରୁନାହାନ୍ତି?
ବୁଝି ହଉଛି ସାର୍, ବୁଝି ହଉଛି।
ସାର୍, ମୁଁ ବୁଝିଛି।
ବୁଝଉ ସାର୍।
ଏ କ୍ୱେଶ୍ଚନ କଣ ଅଛି ମତେ କହିଲେ? ଏଥିରେ ସେ ବିବାହିତ ଲେଖିଲା ବୋଲି କଣ ହେଲା? ଆପଣ ଦେଖନ୍ତୁ ନା ଯେ ପ୍ରଶିକ୍ଷିତ ସହିତ ନିଯୁକ୍ତି ପ୍ରାପ୍ତ ଭିତରେ ଲିଙ୍କ କୋଉଠି ନାହିଁ। ବିବାହିତ ନୁହନ୍ତି ମାନେ ଲିଙ୍କ କାହା ସହିତ ସେ ନାହିଁ କୋଉଠି।
ତିନି ଜଣଙ୍କ ମଝିଟା
ତାହେଲେ ଏଠି 7 ଲିଙ୍କ ନାହିଁ ଆଜ୍ଞା।
ଏଇଠି ତିନି ଜଣଙ୍କ ମଝିଟାକୁ ଧରା ଦେଇକି ନିଆଯାଇଛି ସାର୍।
ହଁ, ଠିକ ଅଛି। ନହେଲେ ଆପଣ ଯଦି ବୁଝିପାରନ୍ତି ଏ ଟାଇପର କ୍ୱେଶ୍ଚନ, ମୁଁ ଆପଣଙ୍କୁ ନହେଲେ ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ଏଇ ଟାଇପର କ୍ୱେଶ୍ଚନ କିଛି ଆପଣଙ୍କୁ ଦେଖେଇଦେବି, ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଠିକ ଅଛି? ଏଥିରେ ଏ ଟାଇପର କ୍ୱେଶ୍ଚନ ଏଥିରେ କିଛି ବି ନାହିଁ, ଖାଲି ଆପଣ ଦେଖିବାର ଅଛି ଯେ କାହା ସହିତ କାହାର ଲିଙ୍କ ଅଛି କି ନାହିଁ, ସଇଲା। ସେଠି ପଚାରିছে ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି, ଆମର ଇଏ ନିଯୁକ୍ତି ପ୍ରାପ୍ତ, ଇଏ ପଚାରିছে ପ୍ରଶିକ୍ଷିତ, ଇଏ ପ୍ରଶିକ୍ଷିତ, ବିବାହିତ କାହା ସହିତ ନାହାନ୍ତି। ତାହେଲେ 7 ସହିତ ଇଏ ଯୋଉ ୟାର 7 ସହିତ କାହାରି ସହିତ ଏଠି ଲିଙ୍କ ହଉନାହିଁ, ତାହେଲେ 7 ଜଣ ହଉଛନ୍ତି ଏଠି ବିବାହିତ ନୁହନ୍ତି। ବିବାହିତ ହଉଛି ଯଦି ପଚାରିଥାନ୍ତା, ଆପଣଙ୍କର ଏଇ 5 4 2 ଏଠି ହେଇଥାନ୍ତା। ଠିକ ଅଛି, ଠିକ ଅଛି। ଯଦି ବୁଝିପାରୁନାହାନ୍ତି, ମୁଁ ନେକ୍ସଟ କ୍ଲାସ
ଆଜ୍ଞା ସାର୍, ବୁଝି ହଉଛି, ବୁଝି ହଉଛି।
ଆଉ କିଛି କ୍ୱେଶ୍ଚନ ନେଇ ଆସିବି, ଆପଣ ଭଲ ଭାବରେ ପ୍ରାକ୍ଟିସ କରିଦେବେ। କ୍ୱେଶ୍ଚନ କିଛି ନାହିଁ, ବହୁତ ଇଜି କ୍ୱେଶ୍ଚନ, ଆପଣ ଆରାମସେ ଦେଖିକି କରିପାରିବେ। ତା ତ ସମସ୍ତେ କହିପାରିବେ, ଗଣିତ ଯେପରି ସଂଖ୍ୟା ସହିତ ସମ୍ପର୍କିତ, ଠିକ ସେହିପରି ଇତିହାସ ତା ସହିତ
ଅପସନ ସି।
ସି ସାର୍।
ସମ୍ପର୍କିତ।
C sir, C.
ଘଟଣାବଳୀ ସହିତ ସମ୍ପର୍କିତ।
ଘଟଣାବଳୀ।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 2 is equal to 5, 4 is equal to 18, 6 is equal to 39, ତେବେ 12 is equal to କେତେ? ସମସ୍ତେ ମ୍ୟୁଟ କରିକି ଦେଖନ୍ତୁ, ମ୍ୟୁଟ କରିଦିଅନ୍ତୁ।
Option D.
ଆଚ୍ଛା, very good.
Sir, option D.
Option D ହବ।
Option D sir.
ଦେଖନ୍ତୁ, ଏ କ୍ୱେଶ୍ଚନ ବି ଆପଣ ସେଇ ସ୍କୋୟାର ନେଇକି ହେଇଛି।
ଅପସନ ଡି ସାର୍।
ଏଇ କ୍ୱେଶ୍ଚନ ଟି ବି
ଆଜ୍ଞା ସାର୍।
Sir, option D.
ଆପଣ ସେଇ ସ୍କୋୟାର ନେଇକି ହେଇଛି। ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ ସମସ୍ତେ। 2 is equal to 5 ମାନେ 2 ର ସ୍କୋୟାର ପ୍ଲସ୍ 1, 2 ର ସ୍କୋୟାର ହଉଛି 4, 1 5। ତାପରେ ଅଛି 4 ର 18, 6 ର ସ୍କୋୟାର ପ୍ଲସ୍ 2 18, 6 ର 39, 6 ର ସ୍କୋୟାର ପ୍ଲସ୍ 3 39, 39। ତେଣୁ 12 ର କେତେ ହେବ? 12 ର ସ୍କୋୟାର ପ୍ଲସ୍ 4। 12 ର ସ୍କୋୟାର କେତେ? 144 ପ୍ଲସ୍ 4, 100
144।
48।
ବୁଝିପାରିଲେ କ୍ୱେଶ୍ଚନ ସମସ୍ତେ?
ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି।
ଆପଣ ସ୍କୋୟାର ଟିକେ ମନେ ରଖିଥିବେ ସମସ୍ତେ।
ସାର୍, ଏ ଯୋଉ ଡିଫରେନ୍ସ 2 ଲେଖା ଥିଲା, ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, 2 ପରେ 4 ଆସିଲା, 4 ପରେ 6 ଆସିଲା, 6 ପରେ 8 ଆସିବ, 8 ପରେ ହଉଛି 12 ଆସିବ। ତାହେଲେ 2ର ସ୍କୋୟାର ହଉଛି ଯଦି 4 ପ୍ଲସ୍ 1 5 ହେଲା, ତାହେଲେ ହଉଛି 4ର ସ୍କୋୟାର ହଉଛି 16 ପ୍ଲସ୍ 2 ହଉଛି 18 ହେଲା। ତାପରେ ହଉଛି 6ର ସ୍କୋୟାର ହଉଛି 36 ପ୍ଲସ୍ 3।
ଆପଣ ଏପଟେ
ସାର୍, ଏଟା ସି ହଉଛି।
ସି ହବ।
ଆଜ୍ଞା ସାର୍। ତାପରେ ତ 8ର ଆସିବ, 8ର, 6 ପରେ 8ର ସ୍କୋୟାର ପ୍ଲସ୍।
ସେ ତ 8 ମାଗିନି, ସେ ତ 12 ମାଗିଛି।
12 ମାଗିଛି।
ରୁହନ୍ତୁ, ମୁଁ କହୁଛି।
ତାହେଲେ ତ ଏଇଟା ଅଧିକ ହେଇଯିବ ଆହୁରି।
ସାର୍, ଏଟା 6 ଡିଫରେନ୍ସ ହେଇଯାଉଛି ଏକେବେଳେ।
କୋଉଠି ତଳେ 6 ଡିଫରେଣ୍ଟ ଆପଣଙ୍କର ରହୁଛି?
ସାର୍, ଏ 2 4, ତାପରେ 6, ଏଇ 2 ପ୍ଲସ୍ 2 4 ହେଲା, 4 ପ୍ଲସ୍ 2 6 ହେଲା, 6 ପ୍ଲସ୍ 2 ଏରକମ ଡିଫରେନ୍ସ ଆସିବ ନା?
ଏଠି ଆପଣ ଦେଖନ୍ତୁ, ଆପଣ ଏଠି 2 ଇଣ୍ଟୁ 2 ପ୍ଲସ୍ 1 ହଉଛି 5 ହଉଛି। ତାପରେ 4 ସ୍କୋୟାର ପ୍ଲସ୍ 2, ଏଇ ସିରିଏଲଟାକୁ ଲକ୍ଷ୍ୟ କରନ୍ତୁ, ଏଇ ସିରିଏଲଟାକୁ।
ଆଜ୍ଞା ସାର୍।
1 2 3 4 ହଉଛି ନା ଏଠି? ତାହେଲେ ତ ଏଠି ଆମେ ଯଦି କହିବା, ଏଠି 5 ଇଣ୍ଟୁ 5 ପ୍ଲସ୍ 1, 5 ହଜାର 25 ପ୍ଲସ୍ 1, ଏଠି ଆମର 26 ହବ। ଏଠି କିଛି ଦେଇନାହିଁ। ତେଣୁ ଆପଣଙ୍କୁ ଯୋଉଟା ଦେଇଛି, ଆପଣ ସେଇ ଅନୁସାରେ ଚିନ୍ତା କରିବେ ନା ଆପଣ ବାକି ଦେଖିବେ କି ସେସବୁ ଯଦି ମଝିରେ ଥିବ?
ନାଇଁ ସାର୍, ସେଇଟା 2 ପରେ 4 ହେଇଛି, 4 ପରେ 6, 6 ପରେ 8, 8 ପରେ 10, 10 ପରେ 12 ହେବ।
10, 10 ପରେ 12 ହବ।
ଆପଣଙ୍କର ୟାର ରାଇଟ୍ ଆନ୍ସର ହେଉଛି ହବ ଅପସନ ବି ହବ, 100 ହେଲା 148। ଠିକ ଅଛି, ଆପଣ କୋଉ ପଟେ କହୁଛନ୍ତି ମତେ ଟିକେ କ୍ଲାସ୍ କରିବା ପରେ ମତେ ଟିକେ ପଠେଇବେ, କାହିଁକି ନା ଏପଟେ ବି ତ ଆମର ଆସୁଛି ନା ଆନ୍ସର, ହଁ କି ନାଇଁ?
ଫାଷ୍ଟ ମେଥଡ ଟା ଠିକ ଅଛି।
ଠିକ ଅଛି, ଆପଣଙ୍କର ଯଦି କିଛି ଅଲଗା ଆନ୍ସର ଆସୁଛି, ମତେ ଟିକେ କ୍ଲାସ୍ କରିବା ପରେ ମତେ ଟିକେ ପଠେଇବେ, ମୁଁ ସେ ଅନୁସାରେ ମଧ୍ୟ ଦେଖିଦେବି। ଠିକ ଅଛି, କୋଉଟା ଠିକ ଦେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ କି ଗ୍ରୁପରେ ମଧ୍ୟ ମୁଁ ଜଣେଇଦେବି।
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା ସାର୍।
କାହିଁକିନା ଅପସନରେ ବି ଆମର ଦୁଇଟା ରହୁଛି ନା, 148 ରହୁଛି, 150 ବି ଆମର ଅପସନରେ ରହୁଛି। ତେଣୁ ଦୁଇଟା ଲଜିକ ଅନୁସାରେ ଆମର ଦୁଇଟା ଆନ୍ସର ଆସୁଛି। ତେଣୁ କୋଉଟା ଠିକ ମୁଁ ଆପଣଙ୍କୁ ଭଲ ଭାବରେ ଜଣେଇଦେବି। ମେ ବି ଆପଣଙ୍କର ବି ଠିକ ହେଇଯାଇପାରେ। ତେଣୁ ଆପଣ କ୍ଲାସ୍ କରିବା ପରେ ମତେ ଟିକେ କେମିତି ହେଲା ଡିଟେଲ୍ସ ଟିକେ ପଠେଇଦେବେ, ଗ୍ରୁପରେ ନହେଲେ ସେୟାର କରିଦେବେ। ମୁଁ ଭଲ ଭାବରେ ଦେଖିକି ତାକୁ ମୁଁ କୋଉଟା ଠିକ ଅଛି ମୁଁ ଆପଣଙ୍କୁ ଜଣେଇଦେବି।
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା ସାର୍।
19 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ସମସ୍ତେ। ଗୋଟିଏ ଧାଡ଼ିରେ ପ୍ରବୀର ବାମ ପଟୁ ନବମ ସ୍ଥାନରେ ଅଛି। ଆଚ୍ଛା, ଗୋଟେ ଧାଡ଼ି କରିବା। ଗୋଟେ ଧାଡ଼ିରେ ପ୍ରବୀର ବାମ ପଟୁ ନବମ ସ୍ଥାନରେ ଅଛି। ତାହେଲେ ଇଏ ଧରାଯାଉ ଆମର ନବମ ସ୍ଥାନ, ଏଠି କିଏ ଅଛି? ପ୍ରବୀର। ତାପରେ ସେ କଣ ଅଛି ଯେ ଶିଲା ଡାହାଣ ପଟୁ 14ତମ ସ୍ଥାନରେ ଅଛି। ଇଏ ହଉଛି ଆମର ଶିଲା, ଇଏ ହଉଛି କେତେ? 14ତମ ସ୍ଥାନରେ ରହୁଛି। ଇଏ ହଉଛି ଆମର ଶିଲା। ନେକ୍ସଟ ହଉଛି, ଯେତେବେଳେ ସେମାନେ ତାଙ୍କର ସ୍ଥାନ ପରସ୍ପର ମଧ୍ୟରେ ପରିବର୍ତ୍ତନ କଲେ, ତାହେଲେ ପ୍ରବୀର ଆସିଲା, ପ୍ରବୀର ଏଠିକି ଆସିଲା, ଏଠି ଶିଲା ଗଲା, ମାନେ ଚେଞ୍ଜ କରିଦେଲେ, ସ୍ଥାନ ଚେଞ୍ଜ କଲେ। ତେବେ ସେ କଣ କହୁଛି ନା ପ୍ରବୀର ବାମ ପଟୁ 17ତମ ସ୍ଥାନରେ ରହିଲା। ତାହେଲେ ଏଇ ଯୋଉ ପ୍ରବୀର ଏବେ ଅଛି, ଏବେ ଆମର ଇଏ କିଏ ହେଇଛି? ଏବେ ଆମର ଇଏ ହେଇଛି ଶିଲା, ଇଏ ହେଇଛି ଏବେ ପ୍ରବୀର। ତ ଏଇ ଯୋଉ ପ୍ରବୀର କଣ କହୁଛି?
ସାର୍, ଅପସନ ଏ।
ରାଇଟ୍, ଆପଣ ଦେଖନ୍ତୁ ଭଲ ଭାବରେ, ଯୋଉ ପ୍ରବୀର ଯୋଉ ଅଛି, ସେ କଣ କହୁଛି ନା ଇଏ ହଉଛି ଏବେ 17ତମ ସ୍ଥାନରେ ଅଛି। ତାହେଲେ ଏଇଠି ଭଲ ଭାବରେ ଦେଖନ୍ତୁ, ଏଠି ଆମର ଏଇ ସ୍ଥାନଟା 9 ଥିଲା, ତେଣୁ ଏଠି କେତେ ଏଡ୍ ହେଲେ ଏଇ ସ୍ଥାନଟା ଆମର 17 ହବ କୁହନ୍ତୁ ସମସ୍ତେ? ଏଇ ସ୍ଥାନଟା ଆମର ଏଠି କେତେ, ଏଠି ଦେଖନ୍ତୁ, ଇଏ ଥିଲା 14, 14, ଇଏ ହଉଛି ଏଠୁ ହଉଛି ଥିଲା 9, ତେଣୁ ଏହି ସ୍ଥାନଟା ଏଠି କେତେଟା ଆମେ ନବା, ଯାହାଫଳରେ ଏଠି ଆମର ଏଇ ସ୍ଥାନଟା 17 ହବ। ଏଠି 9 ଥିଲା, ଏଠି କେତେ ଆସିଲେ ଏଇ ଜାଗାଟା 17 ହବ?
8।
8।
8।
8 ହବ ନା 7 ହେବ? ଭଲ ଭାବରେ ଭାବିକି କହିଲେ।
ସାର୍, 8 ହବ।
8 ହବ?
7 ହବ।
ଦେଖନ୍ତୁ, ଏଇ ଯୋଉ ସ୍ଥାନଟା, ଏଇ ସ୍ଥାନଟା 14 ନମ୍ବର ସ୍ଥାନ ଅଛି, ବୁଝିପାରିଲେ? ଏଇ ସ୍ଥାନଟା 14 ନମ୍ବର, ତେଣୁ ଏଇ ସ୍ଥାନଟା ହଉଛି 17 ନମ୍ବର ଏବେ ହବ। ତାହେଲେ ଏଠି 9 ଅଛି, ଏଠି 11 ନହେଲେ ପକେଇ ଦିଅନ୍ତୁ। ଇଏ 10, 11, 12, 13, 14, 15, 16, ଏଇଟା ହଉଛି ଆମର 17ତମ ସ୍ଥାନ। ତାହେଲେ ଏଠି କେତେଟା ଆମର ଗାର ପଡିଲା? 7ଟା ପଡିଲା ନା?
7ଟି। ଆଜ୍ଞା।
ତାହେଲେ ଏଠି 7ଟି ହବ ନା 8ଟି ହବ?
7ଟି।
ତାହେଲେ ଆମର ଇଏ ଥିଲା 14, ଇଏ 9, ଇଏ 8 ହେଲା 7। ତାହେଲେ 14, 7, 9 ମିଶିକି କେତେ ହଉଛି? 30। ବୁଝିପାରିଲେ? ଏଠି 8ଟି କହିଲେ ଭୁଲ ହେଇଯିବ। ଏଠି 8ଟି କହିଲେ ଇଏ ପଳେଇ ଆସିବ କେତେ ନମ୍ବର ସ୍ଥାନକୁ? ଏ ସ୍ଥାନଟା ହେଇଯିବ 18ତମ ସ୍ଥାନ ହେଇଯିବ, ହଁ କି ନୁହେଁ? ସମସ୍ତେ କ୍ୱେଶ୍ଚନ ଟି ବୁଝିପାରିଲେ?
ଆଉ ଥରେ ବୁଝିଦଉ।
ଦେଖନ୍ତୁ ଭଲ ଭାବରେ, ପାଖରେ ଯଦି ପେନ୍ ପେପର ଅଛି ଗାର ଟାଣନ୍ତୁ ସମସ୍ତେ, ଲାଇନ ଡ୍ର କରିଦିଅନ୍ତୁ। ସିଏ କହୁଛି ଏଇ ସ୍ଥାନଟା ହଉଛି ଆମର ନବମ ସ୍ଥାନ, ବୁଝିଲେ? ଇଏ ଆମର ଏଇ ସ୍ଥାନଟା କହୁଛି ଆମର ହଉଛି 14ତମ ସ୍ଥାନ। ତାହେଲେ ଇଏ 14ତମ ସ୍ଥାନ ମାନେ ଇଆଡୁ ଆମର ଅଲରେଡି 13ଟା ଗାର ପଡିଛି, 13ଟା ଗାର ପଡିକି ତ ଇଏ ହେଇଥିବ 14ତମ ସ୍ଥାନ। ଏବେ ସେ କଣ କହୁଛି ନା ଇଏ ହଉଛି ଆମର 17ତମ ସ୍ଥାନ, ବୁଝିଲେ? ତ ଇଏ ଯଦି ଆମର 17ତମ ସ୍ଥାନ, ତାହେଲେ ଏଇ ଆଡକୁ ଆମର କେତେଟା ଗାର ପଡିଥିବ?
7ଟା।
କେତେଟା ଗାର ପଡିଥିବ?
7ଟା।
ଭଲ ଭାବରେ ବୁଝନ୍ତୁ ମୁଁ କଣ ପଚାରୁଛି। ଏଇ ଏଟା ଆମର 17ତମ ସ୍ଥାନ ହେଲେ ଏ ଆଡକୁ କେତେଟା ଗାର ପଡିଛି?
ସାର୍, 16। 16ଟା।
16ଟା ନା?
ଆଜ୍ଞା।
ତ ଏଇ ଆଡକୁ କେତେଟା ଗାର ପଡିଛି? ବୁଝିପାରିଲେନି କି? ଭଲ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ। ଆପଣ ପେନ୍ ପେପର ସବୁ ୟୁଜ କରୁଛନ୍ତି ନା ଏବେ?
ଆଜ୍ଞା ସାର୍।
ଆଜ୍ଞା।
ସିଏ କଣ କହୁଛି ନା ଏଇଟା ହଉଛି ନବମ ସ୍ଥାନ, ଏଇଟା ଗୋଟେ ସ୍ଥାନ ହଉଛି, ଇଏ ହଉଛି ଆମର 14ତମ ସ୍ଥାନ। ନାଇଁ, ଏଇ ଗାରଟାକୁ ତ 14ତମ ସ୍ଥାନ କହୁଛି, ଏଇ ଗାରଟାକୁ ସେ ନବମ ସ୍ଥାନ କହୁଛି। ତାହେଲେ ଏଇଠି ଆମର ପୂର୍ବରୁ 8ଟା ଗାର ଅଲରେଡି ପଡି ସାରିଛି, ହଁ କି ନାଇଁ? 8ଟା ଗାର ପଡିକି ଇଏ ହଉଛି ଆମର ନବମ ସ୍ଥାନ ହେଇଛି। ଇଆଡୁ ଆମର 13ଟା ଗାର ପଡିକି ଏଇ ସ୍ଥାନଟା ହଉଛି ଆମର 14ତମ ସ୍ଥାନ। ସେ ଏବେ କଣ ହଉଛି, ଏଇ ସ୍ଥାନଟା ବି ଆମର 17 ହେଇଯାଉଛି। ତ 17 ହେଇଗଲେ ଏଠି ଆପଣଙ୍କର ଏଠି 9 ପର୍ଯ୍ୟନ୍ତ 11 ପଡିଥିଲା, ଏଠି ହଉଛି 17ତମ ସ୍ଥାନ ଏଇ ଗାରଟା। ତାହେଲେ ଏଠି କେତେଟା ଗାର ପଡିଲେ ଏଇ ସ୍ଥାନଟା ଆମର 17 ହବ? ଏଠି ପକାନ୍ତୁ, ଏଠି ପକାନ୍ତୁ, କେତେଟା ଗାର ପଡିଲେ ଆପଣ 17 ସ୍ଥାନ ପହଞ୍ଚିବ?
7ଟା।
7ଟା ନା? ତ 7 ହେଲେ ଇଏ ଆପଣଙ୍କର ହେଲା, ଇଏ ଥିଲା କେତେ 14 ନମ୍ବର, ଇଏ 7 ନମ୍ବର, ଇଏ 9 ନମ୍ବର। ଆପଣ ମିଶେଇ ଦେଲେ ଆପଣଙ୍କ ଆନ୍ସର ଆସିଯିବ 30। ଟୋଟାଲ ହଉଛନ୍ତି 30 ଅଛନ୍ତି। ପେନ୍ ପେପରରେ ଗାର ଟାଣନ୍ତୁ, ଦେଖିବେ ଜଲ୍ଦିରେ ଆପଣ କାଢି ପାରିବେ। ପୁରା ଗାର ଟାଣନ୍ତୁ, ଏମିତି ଗୋଟେ ଗୋଟେ ଗାର ଟାଣନ୍ତୁ, ଦେଖିବେ ବାହାରିବ। ବୁଝିପାରିଲେ ସମସ୍ତେ?
ହଁ ସାର୍, ବୁଝିଗଲା।
ସାର୍, କାହାକୁ ଏଡ୍ କରାଯିବ?
କାହାକୁ ଏଡ୍ କରାହବ ମାନେ?
ଯେ ଆପଣ 30 ବାଇ କିଲେ।
ଏଇ
ଆଜ୍ଞା ସାର୍।
ହଁ, 30 ବାଇ ହଉଛି ଆମର ଏପଟେ ଥିଲା 14, ଏ ସିରିଏଲ ଥିଲା, ଏପଟେ ଏଡ୍ ହେଲା 7, ଏଡ୍ ହେଲା, ପୁଣି ଏପଟେ ଆମର ଦେଇଥିଲା 9।
ତେଣୁ ଏଇ ତିନିଟାକୁ ମିଶେଇଲେ ସିନା ଆମର କେତେ ଜଣ ଟୋଟାଲ ବାହାରିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ବୁଝିପାରିଲେ? ସେ ପଚାରିଛି କଣ ଯେ ଧାଡ଼ିରେ କେତେ ଜଣ ଅଛନ୍ତି। ତାହେଲେ ଆମର ଥିଲା 14, ପୁଣି ମିଶେଇଲେ ଆମର ଗାର ଟାଣିଲେ 7, ପୁଣି ସେ ଦେଇଥିଲା 9, ମିଶେଇ ଦିଅନ୍ତୁ।
ଆଜ୍ଞା ସାର୍।
କ୍ଲିୟର? ମ୍ୟୁଟ କରିଦିଅନ୍ତୁ ଟିକେ। 20 ନମ୍ବର ଦେଖନ୍ତୁ ସମସ୍ତେ। ହରିଶ ଦକ୍ଷିଣ ଦିଗକୁ 14 କିଲୋମିଟର ଚାଲିଲା, ସେ ବାମକୁ ବୁଲିଲା 17 କିଲୋମିଟର ଚାଲିଲା, ତାପରେ ଡାହାଣକୁ ବୁଲିଲା 10 କିଲୋମିଟର ଚାଲିଲା ଏବଂ ସର୍ବଶେଷରେ ଡାହାଣକୁ ବୁଲିଲା ଓ 27 କିଲୋମିଟର ଚାଲିଲା। ସେ ଆରମ୍ଭ କରିଥିବା ସ୍ଥାନରୁ କେତେ ଦୂରରେ ଅଛି?
Sir 26।
Very good.
Sir D.
Very good. ଦେଖନ୍ତୁ, ଯୋଉମାନେ ବୁଝିପାରୁନାହାନ୍ତି, ଏଇ ଟାଇପ ର କ୍ୱେଶ୍ଚନ ଯେତେବେଳେ ଆପଣଙ୍କୁ ଆସିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ କିଛି ଆପଣଙ୍କୁ ଦେଇଥିବ ମାନେ, ହଁ ରାଇଟ, ଠିକ ଅଛି।
ହଁ ସାର୍, 26।
ଯୋଉମାନେ ବୁଝିନାହାନ୍ତି ଭଲ ଭାବରେ ଦେଖନ୍ତୁ। ଆପଣଙ୍କୁ କିଛି ଦିଗ ଦେଇଥିବ, ଯେମିତି ପୂର୍ବ ହଉ ବା ପୂର୍ବ ପଶ୍ଚିମ ବା ଦକ୍ଷିଣ ଉତ୍ତର, ଯେମିତି କିଛି ଦିଗ ଦେଇଥିବ ମାନେ ଆପଣ ଡ୍ର କରିଦେବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଡିରେକ୍ସନ ଦେଇଦେବେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣ ଚିହ୍ନେଇ ଦେଲେ। ଦେନ୍ ଆପଣ କ୍ୱେଶ୍ଚନ ଉପରକୁ ଆସିବେ, ସେ ଯେମିତି କହିଥିବ ସେଇ ଟାଇପରେ ଆପଣ କରି କରି ଚାଲିବେ। ଦେଖିବେ ତାର ଆପଣଙ୍କର କ୍ୱେଶ୍ଚନରେ ସରିବ, ଆପଣଙ୍କର ଆନ୍ସର ଆସି ସାରିଥିବ। ସେମିତି ଦେଖନ୍ତୁ, ହରିଶ ଦକ୍ଷିଣ ଦିଗକୁ 14 କିଲୋମିଟର ଚାଲିଲା। ତାହେଲେ ସେ କଣ କହୁଛି ଯେ ହରିଶ ଜଣେ ଲୋକ, ସେ ହଉଛି ଦକ୍ଷିଣ ଦିଗକୁ ଚାଲିଲା। ତାହେଲେ ଆମର ଦକ୍ଷିଣ ଦିଗଟା କୋଉ ଆଡକୁ ହଉଛି? ତଳ ଆଡକୁ ନା? ଏ ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ। ତାହେଲେ ଦକ୍ଷିଣ ଦିଗକୁ ସପୋଜ ଏଇଠି ସେ ହେଲା 14 କିଲୋମିଟର ସେ ଚାଲିଛି। ତେବେ ସେ କହୁଛି ବାମକୁ ବୁଲିଲା ଓ 17 କିଲୋମିଟର ଚାଲିଲା। ତାହେଲେ ଏଇ ଆଡକୁ ତାର ମୁହଁ ହେଲେ ତାର ବାମଟା କୋଉ ଆଡକୁ ହବ? ଏଇ ଆଡକୁ ହବ। ଇଏ ହଉଛି ଚାଲିଲା କେତେ? 17। ତାପରେ ସେ କଣ କହୁଛି? ତାପରେ ଡାହାଣକୁ ବୁଲିଲା ଓ 10 କିଲୋମିଟର ଚାଲିଲା। ତାପରେ ଇଏ ଡାହାଣକୁ ବୁଲିଛି, 10 କିଲୋମିଟର ଚାଲିଛି ଏବଂ ସର୍ବଶେଷରେ ଡାହାଣକୁ ବୁଲିଲା ଓ 27 କିଲୋମିଟର ଚାଲିଲା। କିନ୍ତୁ ସେ ଫାଷ୍ଟ ଯୋଉ 17 ଚାଲିଥିଲା, ତ ସେଇ 17 ସିଧାରେ ମଧ୍ୟ ସେ ଯଦି ଚାଲିବ, ତାହେଲେ ଏଠିକି ଏଠିକି ଆସିଲେ ମଧ୍ୟ ସେଇ 17 ହବ। କିନ୍ତୁ ସେ କଣ କହୁଛି ଯେ ସେ 27 ଚାଲିଛି, ତାହେଲେ ଏଇ ଆଡକୁ ପୁଣି ସେ 10 ଅଧିକା ଚାଲିଛି, ହଁ କି ନାହିଁ? ସେ ଟୋଟାଲଟା ଆପଣଙ୍କର 27 ହଉଛି। ବୁଝିପାରିଲେ ନା? 11ଟା 27। ତ ସିଏ ଏବେ କଣ କହୁଛି? 27 ଚାଲିଲା ପରେ ସେ ଆରମ୍ଭ କରିଥିବା ସ୍ଥାନରୁ କେତେ ଦୂର ଅଛି? ସେ ଆରମ୍ଭ କୋଉ ଜାଗାରେ କରିଥିଲା? ଏଇ ଜାଗାରେ କରିଥିଲା। ତ ଏଇଠୁ ଏତିକି ଦୂରତାରେ ସେ କେତେ ମାଗୁଛି? ତ ଏଇ ଦୂରତା କେମିତି କାଢିଲା? ଦେଖନ୍ତୁ, ଗୋଟେ ତ୍ରିଭୁଜ ହେଇଗଲା ଏବେ। ତ ଏହାକୁ ଆପଣ ଭଲ ଭାବରେ କାଢି ପାରିବେ। ଆମର ଏ ବାହୁଟା କେତେ ଅଛି? ଏ ବାହୁଟା ଅଛି 10, ତାହେଲେ 10 ର ସ୍କୋୟାର। ଏ ବାହୁଟା କେତେ ଅଛି? କେତେ ଅଛି ଏ ବାହୁଟା? ଏ ଫାଷ୍ଟ ଚାଲିଥିଲା 14, ତାପରେ ଏଠି ଆସିଲା 24। ତାହେଲେ ଏ ବାହୁଟା ଯେତିକି, ଏଇଟା ହଉଛି ଏଟା ବି ସେତିକି। ତାହେଲେ ଇଏ ହେଲା 24, ତାହେଲେ ପ୍ଲସ 24 ର ସ୍କୋୟାର ରୁଟ। ତ 24 ର ସ୍କୋୟାର କେତେ? ଦେଖନ୍ତୁ, ଚାରିଆଡେ ଆପଣଙ୍କର ସ୍କୋୟାର ହିଁ ଦରକାର ପଡୁଛି। ତ 24 ର ସ୍କୋୟାର ହଉଛି 576 ପ୍ଲସ 10 ରହୁଛି 100, ମିଶେଇ ଦେଲେ ଆପଣଙ୍କର 676। 676 ର ରୁଟ ହଉଛି ଆପଣଙ୍କର 26।
26।
ଆନ୍ସର ହଉଛି ଆପଣଙ୍କର 26 ହବ। ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ସମସ୍ତଙ୍କୁ ବୁଝା ପଡିଲା? ଏଇ ଟାଇପ ର କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ରେ ଆସିବ, 100% ଆସିବ ଏଇ ଟାଇପ ର କ୍ୱେଶ୍ଚନ। ସମସ୍ତେ କ୍ଲିୟର କ୍ୱେଶ୍ଚନ ଟା 20 ନମ୍ବର?
ଆଜ୍ଞା ସାର୍।
ଠିକ ଅଛି। ଏଇ ଟାଇପ ର ଆଉ କିଛି କ୍ୱେଶ୍ଚନ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଭଲ ଭାବରେ କ୍ୱେଶ୍ଚନ କୁ ଦେଖନ୍ତୁ। ଏଠି ଆପଣଙ୍କର ଡିଗ୍ରୀ ଦେଇଛି, 90 ଡିଗ୍ରୀ, 135 ଡିଗ୍ରୀ। ତ ଏଇ ଟାଇପ ର ଯଦି କ୍ୱେଶ୍ଚନ ଆସିଲା, ଆପଣ କେମିତି କରିବେ?
ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଆପଣଙ୍କୁ କହିଛି, କିଛି ଦିଗ ଦେଇଥିବ ମାନେ ଆପଣଙ୍କୁ ଡିରେକ୍ସନ ଏଠି ଆପଣ କରିବେ। ଆପଣ ଖାତାରେ, ପେନ୍ ପେପରରେ ଆପଣ ଫାଷ୍ଟ ଡିରେକ୍ସନ କରିବେ। ଠିକ ଅଛି। ତାପରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଆମେ ଏବେ ଚିହ୍ନେଇ ଦେଲୁ। ଏବେ ସେ କଣ କହୁଛି ନା, ଜଣେ ବ୍ୟକ୍ତି ଉତ୍ତର ପଶ୍ଚିମ ଆଡକୁ ମୁହଁ କରିଛି। ତାହେଲେ ଆମର ଉତ୍ତର ପଶ୍ଚିମ ଆମର କୋଉ ଦିଗଟା ହଉଛି? ମୁଁ ଆଉ କିଛି ଡ୍ର କରିଦଉଛି, ଯାହା ଫଳରେ ଆପଣ ଭଲ ଭାବରେ ବୁଝିପାରିବେ। ଉତ୍ତର ପଶ୍ଚିମ କଥା କହିଛି, ତାହେଲେ ସେ ଆଚ୍ଛା, ଠିକ ଅଛି। ଏବେ ସମସ୍ତେ ବୁଝିପାରୁଥିବେ। ଇଏ ଆମର ପୂର୍ବ, ଇଏ ଆମର ପଶ୍ଚିମ, ଇଏ ହଉଛି ଉତ୍ତର, ଇଏ ହଉଛି ଦକ୍ଷିଣ। ତ ସେ କଣ କହୁଛି ଯେ ଉତ୍ତର ପଶ୍ଚିମ ଆଡକୁ ମୁହଁ କରୁଛି। ତାହେଲେ ଉତ୍ତର ପଶ୍ଚିମ ଆମର କୋଉଟା? ଏଇ ଆଡକୁ ସେ ମୁହଁ କରିଛି, ହଁ କି ନାଇଁ? ତ ସେ ବେଳେ କଣ କହୁଛି ନା, ସେ ଘଣ୍ଟା କଣ୍ଟା ଦିଗରେ 90 ଡିଗ୍ରୀ ବୁଲେ। ଆଚ୍ଛା, ଏଇଠୁ ଏଇଠିକି ଆମର 90 ଡିଗ୍ରୀ ହେବ। ଏଙ୍ଗେଲଟା ଦେଖନ୍ତୁ, ଏଇଠୁ ଏଠିକି ଆମର 90 ଡିଗ୍ରୀ ହେବ। ତ 90 ଡିଗ୍ରୀ ସେ ବୁଲିଲା। ଏଇଠି ସବୁବେଳେ ଗୋଟେ ମନେ ରଖିଥିବେ, ଆପଣଙ୍କର କ୍ୱେଶ୍ଚନ ଆସେ ଘଣ୍ଟା କଣ୍ଟା ଦିଗରେ ବୁଲେ। ଆମର ଘଣ୍ଟା କଣ୍ଟା ଯୋଉ ସେ କୋଉ ଆଡକୁ ବୁଲେ? ଏଇ ଆଡକୁ ଏରକମ ବୁଲି ବୁଲି ଯାଇ ନା। ଆଉ ଗୋଟେ ଏଟା ହଉଛି କ୍ଲକ୍ ୱାଇଜ। ଇଂଲିଶ ଯଦି କ୍ୱେଶ୍ଚନ ଆସିଥିବ, ଆପଣଙ୍କୁ ପଚାରିଥିବ କ୍ଲକ୍ ୱାଇଜ, ଆଉ ଗୋଟେ ହଉଛି ଆଣ୍ଟି କ୍ଲକ୍ ୱାଇଜ, ମାନେ ବିପରୀତ ଦିଗ। ବିପରୀତ ଦିଗ ମାନେ ଏପଟେ, ଘଣ୍ଟା କଣ୍ଟା ଦିଗ ମାନେ ଯେମିତି ଘଣ୍ଟା ଘଣ୍ଟା ବୁଲେ ସେଇପଟେ। ବୁଝିପାରିଲେ? କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ।
ସାର୍, ଉତ୍ତର ଦକ୍ଷିଣ ହବ।
ଦେଖନ୍ତୁ, କ୍ୱେଶ୍ଚନ ଟି ସବୁ ଭଲ ଭାବରେ ଦେଖନ୍ତୁ। ସ୍କ୍ରିନ୍ ସମସ୍ତଙ୍କୁ ଶୋ କରୁଛି?
ଆଜ୍ଞା ସାର୍।
ଅଞ୍ଜଳି ଯୋଶୀ, ଆପଣ ନେଟୱାର୍କ ଇସ୍ୟୁ ଥିବ ବୋଧେ। ଆପଣ ଥରେ ନେଟୱାର୍କ ଟିକୁ ଚେକ୍ କରିଦିଅନ୍ତୁ, ନହେଲେ ଆପଣ ଥରେ ଏକ୍ଜିଟ୍ ହେଇକି ଆଉ ଥରେ ଇନ୍ କରନ୍ତୁ।
ଅପସନ ବି ହବ।
ଠିକ ଅଛି, ଦେଖନ୍ତୁ ଭଲ ଭାବରେ।
ଅପସନ ବି।
ତ ଏଠି 90 ଡିଗ୍ରୀ ହେଲା। ସମସ୍ତେ ମ୍ୟୁଟ କରିଦିଅନ୍ତୁ, ଯୋଉମାନେ ବୁଝିନାହାନ୍ତି ତାଙ୍କୁ ବୁଝିବା ପାଇଁ ଦିଅନ୍ତୁ। ତାପରେ ସେ କଣ କହୁଛି? ତାପରେ 135 ଡିଗ୍ରୀ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲେ।
ଅପସନ ବି।
ତାହେଲେ ବିପରୀତ ଦିଗ ମାନେ କଣ? ସେ ପୁଣି ଘଣ୍ଟାଟା ଆମର କଣ ଏଇପଟେ ବୁଲୁଛି। ତ ଏଇଠି ଆମର ହଉଛି, ଏଟା ହଉଛି ଆମର କେତେ? 90 ଡିଗ୍ରୀ। ସେ କଣ କହୁଛି ଯେ 135 ଡିଗ୍ରୀ। ତାହେଲେ 90 135 ଡିଗ୍ରୀ ହେଲେ କଣ ହବ? ଏଇଠି ଆସିକି ସେ ପହଞ୍ଚିବ। ଇଏ ହଉଛି କେତେ ହବ? ଇଏ ହଉଛି ଆମର 45। ଇଏ ହଉଛି 90, ଇଏ ହଉଛି 45, ଆପଣଙ୍କର ହେଲା 135 ଡିଗ୍ରୀ। ତ ଏବେ ସେ କଣ ପଚାରୁଛି ନା, ବର୍ତ୍ତମାନ ସେ କେଉଁ ଆଡକୁ ମୁହଁ କରିଛି? ତାହେଲେ ଏଇ ଯୋଉ ଲାଇନଟାର ସେ ଆସିକି ପହଞ୍ଚିଲା, ତାହେଲେ ଏଇ ଆଡେ ହଉଛି ତାର କୋଉ ଦିଗ ହଉଛି?
ପଶ୍ଚିମ ଦିଗ।
ପଶ୍ଚିମ ଦିଗ ହଉଛି। ତ ଏହାର ରାଇଟ ଆନ୍ସର ହଉଛି ଅପସନ ବି ହବ, ପଶ୍ଚିମ ଦିଗ। ଏ କ୍ୱେଶ୍ଚନ ଟି ସମସ୍ତେ ବୁଝିପାରିଲେ କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି, ଏଇ ଟାଇପ ର ଆଉ ଗୋଟେ କ୍ୱେଶ୍ଚନ କରିବା। ଏ କ୍ୱେଶ୍ଚନ ଟି ସମସ୍ତେ ଦେଖନ୍ତୁ।
ଆଜ୍ଞା ସାର୍। ଆଚ୍ଛା, ଜଣେ ବ୍ୟକ୍ତି ପଶ୍ଚିମ ଆଡ଼କୁ ମୁହଁ କରିଛି, ପଶ୍ଚିମ ଆଡ଼କୁ ସେ ଘଣ୍ଟା
ମ୍ୟୁଟ କରିକି ପଢନ୍ତୁ କ୍ୱେଶ୍ଚନ, ମ୍ୟୁଟ କରିକି ପଢନ୍ତୁ।
ସାର୍, କ୍ୱେଶ୍ଚନ ଟା ଟିକେ ଆଉଥରେ ଦେଖନ୍ତୁ, ସ୍କ୍ରିନସଟ୍ ନେବି।
କୋଉ କ୍ୱେଶ୍ଚନ ଟା? ଏଇ କ୍ୱେଶ୍ଚନ ଟା ଆସୁନି ସ୍କ୍ରିନ ରେ?
ନା ସାର୍, ଇଏ ପୂର୍ବ କ୍ୱେଶ୍ଚନ ଟା।
ପୂର୍ବ କ୍ୱେଶ୍ଚନ ଟା ଦେଖନ୍ତୁ।
ହଁ ସାର୍।
କ୍ୱେଶ୍ଚନ ଟି ଭଲ ଭାବରେ ଦେଖନ୍ତୁ। ସବୁବେଳେ ଡାଇରେକ୍ସନ ଆପଣ ଆଗେ ପେନ୍ ପେପରରେ ଆଗେ କରନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେନ୍ ଆପଣ କ୍ୱେଶ୍ଚନ ଅନୁସାରେ ଯାଆନ୍ତୁ, ଆପଣଙ୍କୁ ଆରାମସେ ଆନ୍ସର ମିଳିଯିବ। କିନ୍ତୁ ଏଇ ଟାଇପ ର କ୍ୱେଶ୍ଚନ ଆପଣଙ୍କର ସିଓର ଆସିବ ଏକ୍ଜାମ ରେ। ସେ କଣ କହିଛି ଭଲ ଭାବରେ ଦେଖନ୍ତୁ। ଜଣେ ବ୍ୟକ୍ତି ପଶ୍ଚିମ ଆଡକୁ ମୁହଁ କରିଛି। ତାହେଲେ ପଶ୍ଚିମ ଆଡକୁ ମୁହଁ କରିଛି ମାନେ ଏଇ ଆଡକୁ ସେ ମୁହଁ କରିଛି। ତାର ସେ କଣ ହଉଛି ଯେ ସେ ଘଣ୍ଟା ଘଣ୍ଟା ଦିଗରେ 45 ଡିଗ୍ରୀ ବୁଲେ। ତାହେଲେ ଘଣ୍ଟା ଘଣ୍ଟା ଦିଗରେ 45 ଡିଗ୍ରୀ ବୁଲିଲେ ଆପଣଙ୍କର କୋଉ ସାଇଡ ହବ? ଏଇ ଜାଗାରେ ସେ ଅଛି, ସେ ଘଣ୍ଟା ଘଣ୍ଟା ଦିଗରେ 45 ଡିଗ୍ରୀ ବୁଲିବ। ତାହେଲେ ଏଇଟା ହଉଛି ତାର 45 ଡିଗ୍ରୀ, ଏଇଟା ହଉଛି 45 ଡିଗ୍ରୀ।
ତାହେଲେ ସେ କଣ କହୁଛି?
ଦକ୍ଷିଣ ପଶ୍ଚିମ।
Sir, option C.
ଠିକ ଅଛି, ଆପଣ କ୍ୱେଶ୍ଚନ ଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣ ଆନ୍ସର ଦେବେ। ଭଲ ଭାବରେ ଦେଖନ୍ତୁ, ଯୋଉମାନେ ବୁଝିନାହାନ୍ତି ଭଲ ଭାବରେ ବୁଝନ୍ତୁ। 35 ଡିଗ୍ରୀ ଆପଣଙ୍କର ଏଇ ଜାଗାଟି ରହୁଛି କି ନାହିଁ? ତାପରେ ସେ କଣ କହୁଛି ନା ପୁଣି 180 ଡିଗ୍ରୀ ବୁଲେ। ତାହେଲେ ଏଇ ଜାଗାଟା ଯଦି ଆପଣଙ୍କର ଏଇଠୁ ଏଇଠିକି ଆପଣଙ୍କର କେତେ? 180, 180 ହେଲା ଏଇ ଜାଗାଟା। ତା ସେ କହୁଛି ପୁନଶ୍ଚ 270 ଡିଗ୍ରୀ ଘଣ୍ଟା ଘଣ୍ଟା ବିପରୀତ ଦିଗରେ ବୁଲେ। ତାହେଲେ ବିପରୀତ ଦିଗ ମାନେ ଏପଟେ ସେ ବୁଲିବ।
ସାର୍, ଦକ୍ଷିଣ ପଶ୍ଚିମ।
ଇଏ ହେଲା 180, ପୁଣି ଆପଣଙ୍କୁ ଇଏ ଆସିବ 90, ଇଏ ହେଲା କେତେ? 270 ଡିଗ୍ରୀ। ମ୍ୟୁଟ୍ କରିଦିଅନ୍ତୁ ସମସ୍ତେ। 270 ହେଲେ ମ୍ୟୁଟ୍ କରନ୍ତୁ। ତ 270 ଡିଗ୍ରୀ ହେଲେ ଆପଣଙ୍କର ଏଇ ଲାଇନଟା କୋଉ ଲାଇନ?
ଦକ୍ଷିଣ ପଶ୍ଚିମ।
ଦକ୍ଷିଣ ଆଉ ପଶ୍ଚିମ। ତ ଆପଣଙ୍କର ଅପସନ ହଉଛି ରାଇଟ ଆନ୍ସର ହବ। ବୁଝିପାରିଲେ କ୍ୱେଶ୍ଚନଟି? ମ୍ୟୁଟ୍ କରନ୍ତୁ।
ସସ୍ମିତା ପାତ୍ର।
ସମସ୍ତେ କ୍ୱେଶ୍ଚନଟି କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇ ଟାଇପରେ ଆଉ ଗୋଟେ କ୍ୱେଶ୍ଚନ କରନ୍ତୁ। ମୁଁ ପୂର୍ବକୁ ମୁହଁ କରିଛି, ମୁଁ ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ ବୁଲେ ଓ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ 145 ଡିଗ୍ରୀ ବୁଲେ। ମୁଁ ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିଛି?
Sir, B.
Sir, ଦକ୍ଷିଣ ପୂର୍ବ।
ଦକ୍ଷିଣ ପୂର୍ବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ଦେଖିବା କଣ ୟାର ଆନ୍ସର ଆସୁଛି। ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ।
ଉତ୍ତର ପୂର୍ବ।
ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ।
ସାର୍, ଉତ୍ତର ପୂର୍ବ।
ଦେଖିବା ୟାର ସମସ୍ତେ।
ସାର୍, ବି ସାର୍।
ସାର୍, ଉତ୍ତର ପୂର୍ବ।
ଠିକ ଅଛି, ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ। ଦେଖନ୍ତୁ, ସେ କଣ କହିଛି ଯେ ମୁଁ ପୂର୍ବକୁ ମୁହଁ କରିଛି। ପୂର୍ବକୁ ମୁହଁ ମାନେ ତାର ମୁହଁଟା ହଉଛି ଏଇ ଆଡକୁ ଅଛି। ସେ ପୁଣି କଣ କହୁଛି ଯେ ମୁଁ ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ ବୁଲେ। ଘଣ୍ଟା ଘଣ୍ଟା ଦିଗରେ ସେ 100 ଡିଗ୍ରୀ ବୁଲୁଛି। ତାହେଲେ ଦେଖନ୍ତୁ ଏଠି ଭଲ ଭାବରେ, ଏଇ ଜାଗାରୁ ଏଇ ଜାଗାକୁ ହଉଛି ଘଣ୍ଟା ଘଣ୍ଟା ଦିଗରେ, ତାହେଲେ ଏଇଭଳିଆ ହବ, ଏଇ ଜାଗାରେ ରହିବ। କାହିଁକିନା ଏଇଟା ହଉଛି ଆମର 90, ଏଇ ଗାରଟା ହଉଛି ଆମର 90। ଯଦି ଏଠି ପହଞ୍ଚିଯିବ ତାହେଲେ 145 ହେଇଯିବ। ତେଣୁ ସେ 100 କହିଛି, ତେଣୁ 100 ମାନେ ଆମେ ଜଷ୍ଟ ଟିକେ ଖାଲି ତାକୁ ଆଗେ, ତେଣୁ ଏଠି 90, ଏଠି ଜଷ୍ଟ 10 ଆଗେଇ ଦେଲେ 100 ହେଇଗଲା। କହୁଛି ଯେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ 145 ବୁଲେ, ତାହେଲେ ଏଠି 100, ତେଣୁ ପୁଣି ଏଇ ଜାଗାରୁ ସେ ରିଟର୍ନ କରିବ ବିପରୀତ ଦିଗରେ, ଏଇଠି ପହଞ୍ଚିଲେ ସେ ହଉଛି 100 ଏଠି ହେଇଯିବ। ସେ କିନ୍ତୁ କହିଛି ପୁଣି 45 ଡିଗ୍ରୀ, 145 ଡିଗ୍ରୀ, ତାହେଲେ 45 ଡିଗ୍ରୀ କେଇଠି ହଉଛି? ଏଇଠି ପୁଣି ହଉଛି, ଏଇଠି ହଉଛି 145 ଡିଗ୍ରୀ। ତ ଏବେ ସେ କଣ କହୁଛି ଯେ ମୁଁ ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିଛି? ତାହେଲେ ଏଇ ଯେ ଦିଗଟା, ଏଇଟା ହଉଛି କୋଉ ଦିଗ? ଏଇ ଦିଗଟା
ଉତ୍ତର ପୂର୍ବ।
ଉତ୍ତର ପୂର୍ବ।
ଉତ୍ତର
ଉତ୍ତର ପୂର୍ବ।
ଅପସନ ବି ହଉଛି ୟାର ରାଇଟ ଆନ୍ସର। ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ଭେରି ଗୁଡ। ଠିକ ଅଛି, ଆଉ କିଛି କ୍ୱେଶ୍ଚନ ମୁଁ ଆପଣଙ୍କୁ ଦେଇ ଦଉଛି, ଆପଣ ଘରେ ରାଜ୍ୟଲକ୍ଷ୍ମୀ ଶତପଥୀ, ଆପଣ ବୁଝିପାରିଲେନି? କୋଉମାନେ କ୍ୱେଶ୍ଚନ ଟି ବୁଝିପାରୁନାହାନ୍ତି କହିଲେ?
ସାର୍।
ଆପଣ ଦେଖନ୍ତୁ, ଯେତେବେଳେ କହିଥିବ ଆପଣ ଗୋଟେ ଯେତେବେଳେ ଡିଗ୍ରୀ କହିଥାଉଛନ୍ତି ବୁଝିପାରୁନାହାନ୍ତି, ଆପଣ ଦେଖନ୍ତୁ ଗୋଟେ ସର୍କଲରେ, ସର୍କଲଟା ହଉଛି ଆପଣଙ୍କର କଣ 360 ଡିଗ୍ରୀ, ତ ୟା ଅଧା ମାନେ 180, ଇଏ ଅଧା ମାନେ ଇଏ 90 90 90 90, ଇଏ ପୁଣି ଅଧା 45 45 ଆସିଯିବ। ତେଣୁ ଆମର ଯେତେବେଳେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେବେଳେ ବି ଆସୁଛି, ଆପଣ ଏଇ ଟାଇପରେ ଆପଣ ଭାବିକି ମଧ୍ୟ ଏଡ୍ କରିପାରିବେ। ଯେତେବେଳେ କହୁଛି, ଯେତେବେଳେ 90 କହୁଛି, ତାହେଲେ ଆମର ଏଇଟା ହଉଛି 90, ଏଇଟା ବି ଆମର 90, ଯେତେବେଳେ କଣ କହୁଛି 45, ତାହେଲେ ଆମର ସେ ଅଧାରେ ନବା 45। ତ ଏଇ ଟାଇପର ନେଇକି ମଧ୍ୟ ଆପଣ କରିପାରିବେ। ଠିକ ଅଛି, ଠିକ ଅଛି। ଆଉ ଆପଣଙ୍କୁ ହୋମୱାର୍କ ପାଇଁ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ ମୁଁ ଆପଣ ଦଉଛି, ସ୍କ୍ରିନସଟ୍ ମାରିକି ରଖିଥାନ୍ତୁ, ଗ୍ରୁପରେ ମତେ ପଠେଇବେ।
ଏବେ କ୍ୱେଶ୍ଚନ ର ଆନ୍ସର ପଠେଇଦେବି।
କାହାର?
ସେଇ ଯେ 148 ଆଉ 150 ଯେ ଥିଲା ସେଟା।
ହଁ, ମତେ ସରିବା ପରେ ମତେ ପର୍ସନାଲି ନହେଲେ ଗ୍ରୁପରେ ମତେ ସେୟାର କରିଥିବେ, ମୁଁ ଦେଖିକି ଆପଣ ଜଣେଇଦେବି। ଠିକ ଅଛି?
ଆଜ୍ଞା ସାର୍।
ଏଇ କ୍ୱେଶ୍ଚନ ସମସ୍ତେ ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଇଟା ମତେ ଆପଣଙ୍କୁ ହୋମୱାର୍କ ଦିଆଗଲା, ଆପଣ କହିବେ ଆର ଆନ୍ସର କଣ ହବ। ବହୁତ ଇଜି କ୍ୱେଶ୍ଚନ ଅଛି, କିଛି ବି ଏଥିରେ ଡାଉଟ ହବା ନାହିଁ, ପୁରା ଇଜି କ୍ୱେଶ୍ଚନ ଅଛି। ଆଚ୍ଛା, ସମସ୍ତେ କ୍ୱେଶ୍ଚନ ସ୍କ୍ରିନସଟ୍ କଲେ?
ଆଜ୍ଞା ସାର୍।
ଆଉ ଗୋଟେ କ୍ୱେଶ୍ଚନ ନିଅନ୍ତୁ। ସମସ୍ତେ ସ୍କ୍ରିନସଟ୍ କଲେ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ୟାକୁ ଭଲ ଭାବରେ ଘରେ କରିବେ, ବହୁତ ଇଜି କ୍ୱେଶ୍ଚନ ଅଛି, ଏଥିରେ କିଛି ବି ଡାଉଟ ହବାର ନାହିଁ। ସମସ୍ତେ ଯେମିତି ଏହାକୁ କରିବେ ଭଲ ଭାବରେ। ଠିକ ଅଛି? ତ ମତେ
ଆଜ୍ଞା।
ଗ୍ରୁପରେ ଯଦି ଆପଣଙ୍କୁ ଅସୁବିଧା ହବ, ମତେ ନହେଲେ ପର୍ସନାଲି ଆପଣ ମେସେଜ କରିବେ, କାହିଁକିନା ଗ୍ରୁପରେ ବେଶୀ ମେସେଜ ହେଇଗଲେ ମଧ୍ୟ ସମସ୍ତଙ୍କ ପାଇଁ ଡିଷ୍ଟର୍ବ ହେଇଯିବ। ମତେ ପର୍ସନାଲି ନହେଲେ ସମସ୍ତେ ମଧ୍ୟ ମେସେଜ କରିକି ଜଣେଇ ପାରିବେ ୟାର ଆନ୍ସର କଣ ହବ।